ଆସିଗଲା ଭାଇ, ଆସିଗଲା ତାଜା ଖବର, ମଜା ଖବର ଆପଣମାନଙ୍କ ସହରକୁ, ଆପଣଙ୍କ ଅଞ୍ଚଳକୁ। ନିଅନ୍ତୁ ଆଜ୍ଞା, ନିଅନ୍ତୁ, ଏକମାତ୍ର ସ୍ପଷ୍ଟ ନିରପେକ୍ଷ ଖବରକାଗଜ ଦର୍ପଣ, ଅଞ୍ଚଳର ଦର୍ପଣ। ଦର୍ପଣ ଆଜ୍ଞା, ଦର୍ପଣ, ମାତ୍ର 5 ଟଙ୍କାରେ ଖଣ୍ଡିଏ ଖଣ୍ଡିଏ ଦୈନିକ ଦର୍ପଣ କିଣି ନିଅନ୍ତୁ। ଦର୍ପଣ ଆଜ୍ଞା, ଦର୍ପଣ, ଆପଣଙ୍କ ଅଞ୍ଚଳର ଦର୍ପଣ। ନିଅନ୍ତୁ ଆଜ୍ଞା, ଦର୍ପଣ ନିଅନ୍ତୁ। ଆଜ୍ଞା, ଆଜିର ତାଜା ଖବର ନମ୍ବର 1, କାର୍ଗିଲ ସୀମାନ୍ତରୁ ପାକିସ୍ତାନ ସେନାର ପଳାୟନ। ଆଜ୍ଞା, ଆଜିର ତାଜା ଖବର ନମ୍ବର 2, ଜୈନିକ ପ୍ରଭାବଶାଳୀ ବ୍ୟକ୍ତିଙ୍କର ବେବି ଫୁଡ୍ସ କମ୍ପାନୀରେ ଅପମିଶ୍ରଣ, ପୋଲିସର ନିଷ୍କ୍ରିୟତା। କିନ୍ତୁ ଆଜ୍ଞା, ଦର୍ପଣ କେବେ ନିଷ୍କ୍ରିୟ ହୋଇ ରହେ ନାହିଁ। ଆସନ୍ତାକାଲି ଦର୍ପଣରେ ସମସ୍ତ ତଥ୍ୟ ପ୍ରମାଣ ସହ ପ୍ରକାଶ ପାଇବ। ନିଅନ୍ତୁ ଆଜ୍ଞା ଦର୍ପଣ, ପଢ଼ନ୍ତୁ ଦର୍ପଣ, ଆପଣଙ୍କ ଅଞ୍ଚଳର ଦର୍ପଣ। ଦର୍ପଣ ଆଜ୍ଞା, ଦର୍ପଣ ନିଅନ୍ତୁ, ନିଅନ୍ତୁ ଆଜ୍ଞା ଦର୍ପଣ।
ଆକ୍ସିଡେଣ୍ଟ ଦୁର୍ଘଟଣା, ଦୁର୍ଘଟଣା ମାନେ ଆକ୍ସିଡେଣ୍ଟ।
ଆକ୍ସିଡେଣ୍ଟର ଧମକ ଦେଇ ତମେ ଏ ସାମ୍ବାଦିକ ଦେବେନ ଚୌଧୁରୀର କଲମଟାକୁ କିଣି ପାରିବନି।
ଧମକ ନୁହେଁ ମିଷ୍ଟର ଚୌଧୁରୀ, ସାଲିସ, ସାଲିସ। ଏ ବଦ୍ରି ପ୍ରସାଦ ଆସିଛି ତମ ସହିତ ସାଲିସ କରିବାକୁ, ସାଲିସ। ସାଲିସ ନହେଲେ ଏ ଜଗନ ତମ ନାଁରେ ନାଲିସ କରିଦବ। ଏ ତମ ଜୀବନର ଟ୍ରାଫିକ ଷ୍ଟାଣ୍ଡରେ ନାଲି ବତି ଜଳେ, ଆଉ ସମସ୍ତେ କହିବେ ସାମ୍ବାଦିକ ଦେବେନ ଚୌଧୁରୀର ଆକ୍ସିଡେଣ୍ଟ ହେଇଗଲା, ଦୁର୍ଘଟଣା।
ସତ୍ୟ ନ୍ୟାୟ ପାଇଁ ଲଢ଼େଇ କରି ହୁଏତ ଆଜି ମୁଁ ତମମାନଙ୍କ ହାତରେ ମରି ଯାଇପାରେ, କିନ୍ତୁ ମନେ ରଖ, ମୋ ହାତ ତିଆରି ଦର୍ପଣକୁ ତମେ କେବେ ବି ମାରିପାରିବନି। କାଲି ସକାଳେ ଦର୍ପଣର ପ୍ରଥମ ପୃଷ୍ଠାରେ ତମ ପରି ଭଦ୍ର କଳପା ପିନ୍ଧା ଜାନୁଆର ମାନଙ୍କର ଅସଲ ମୁଖାଟା ଖୋଲିଯିବ। ତମେ ଏ ଦେଶର ଶହ ଶହ ଶିଶୁମାନଙ୍କୁ ଭେଜାଲ ଖାଦ୍ୟ ଦେଇ ସେମାନଙ୍କ ଜୀବନକୁ ସ୍ମଏଲ କରିଦଉଛ, ତାଙ୍କୁ ଜୀବନରୁ ମାରି ଦଉଛ, ତାଙ୍କୁ ପଙ୍ଗୁ କରିଦଉଛ। ତମେ ମାନେ ହଉଛ ଏ ଦେଶର ଶତ୍ରୁ, ଏ ଜାତିର ଶତ୍ରୁ। ଆଇନ ତମ ମାନଙ୍କୁ କେବେ ବି କ୍ଷମା ଦେବନି। ତମକୁ ଫାଶୀ ହେଇଯିବ, ଫାଶୀ।
ଫୁଲ ଟାଇଟ୍, ସେ କଥା ହେଇପାରିବନି। ସେଇଥିପାଇଁ ପରା ବାବୁ ମୋ ହାତରେ ନଗଦ ନୋଟ ପକେଇଛନ୍ତି। ଏଇ ନିଅ। ହଇଓ, ନବ କଣ ନଉଛି କିଏ ଆଉ ଦଉଛି କିଏ, ସବୁ ସେ କାଳିଆ କରୁଛି। ଫେଭିକଲ ଅଠା ଭଳି ଏମିତି ଭାବ ଲଗେଇ ତମେ ନଉଥବ, ଆମେ ଯାଉଥିବୁ, ତମେ ଯାଉଥବ, ଆମେ ନଉଥିବୁ, ଏମିତି ଆଦାନ ପ୍ରଦାନ ଚାଲିବ ନା?
ଏବେ ଚୁପ୍ କର। କଣ ଭାବିଛ, ସାମାନ୍ୟ କେଇଟା ଟଙ୍କା ଦେଇ ଏ ସାମ୍ବାଦିକର ମୁହଁଟାକୁ ବନ୍ଦ କରିଦେବ? No, never. କାଲି ସକାଳେ ଦର୍ପଣର ପ୍ରଥମ ପୃଷ୍ଠାରେ ତମର ଭେଜାଲ କାରବାରର ସମ୍ପୂର୍ଣ୍ଣ ବିବରଣୀ ଫଟୋ ସହିତ ପ୍ରକାଶ ପାଇବ। ୟେସ୍।
ନାଇଁ ସାମ୍ବାଦିକ, ନାଇଁ।
ରାତି ପାହିବାକୁ ଅଳପ ବାକି। କାଲି ସକାଳର ସୂର୍ଯ୍ୟୋଦୟ ତୋ ଜୀବନରେ ଆସିବନି ସାମ୍ବାଦେ। ଆକ୍ସିଡେଣ୍ଟ ମାନେ ଦୁର୍ଘଟଣା। ଆଉ ସେ ଦୁର୍ଘଟଣାରେ ତୁ ଆଉ ତୋ ଦର୍ପଣ ଭାଙ୍ଗି ରୁଜି ଛାରଖାର ହେଇଯିବ। ଆଉ ଏ ରାତିଟା ତୋ ପାଇଁ କାଳ ରାତି ହେଇଯିବ, କାଳ ରାତି।
ଜଗନ, ଆରେ ବାପା ଜଗନ, ରହିଯା ରହିଯା। ଆରେ ବାପା ଜଗନ, ଯୋଉ କଥାଟା ହାତରେ ଛିଡ଼ିବ ସେଥିପାଇଁ ହତିଆର କଣ ଦରକାର? ତା ବାବୁ ଆମର କହିଛନ୍ତି, ଯୋଉ କାମଟା ଆରମ୍ଭ କରିବ ତାକୁ ଶେଷ କରିବ। ଆଜ୍ଞା, ମୁଁ ନିଜେ ଟଙ୍କାଟା ଆଣିକି ଆସିଛି, ମାନେ ଆପଣ ନ ନେଲେ ମୋ ମନଟା ଖରାପ ହବନି। ଏଇଠି ନିଅନ୍ତୁ।
Shut up! I say get out! I say fuck you, get out!
Full tight ଆଉ।
ଭୁଲ କଲୁ ସାମ୍ବାଦେ, ବହୁତ ବଡ ଭୁଲ କଲୁ। ଜାଣି ଶୁଣି ବିରୁଳି ବସାରେ ହାତ ମାରିଲୁ ମାନେ ଗୋଟାଏ ଆକ୍ସିଡେଣ୍ଟ ହେବ, ମାନେ ଦୁର୍ଘଟଣା। ମରିବୁ ଶଳା, ଜଗନ ହାତରେ ମରିବୁ।
ରହିଯା ଜଗନ, ଜଗନ। ଆରେ ବାପା ଜଗନ, ଶତ୍ରୁକୁ ମାରିଦେଲେ ତ କଥା ସରି। ଆରେ ଅଛି ପରା, ଶତ୍ରୁକୁ ବଞ୍ଚେଇ ରଖିଲେ ସିନା ମଜା। ତା ଛଡା ଏ ସାମ୍ବାଦିକଟାକୁ ମାରିଦେଲେ ବିପଦ ଆମ ଉପରକୁ ମାଡ଼ି ଆସିବ, ଆଇନ କାନୁନ ସକ୍ରିୟ ହେଇଯିବ, ଆଉ ଏ ଶଳା କ୍ରାଇମ ବ୍ରାଞ୍ଚ ବାଲା ଗୁଡାକ ଆମର ପଛରେ ପଡ଼ିଯିବେ। ବରଂ ଗୋଟେ କାମ କର, ଏ ଦର୍ପଣ ଅଫିସଟାକୁ ନିଆଁ ଲଗେଇ ପୋଡ଼ି ବଇଁଶୀ ଥିବ ଯେ ବାଜିବ।
ନାଇଁ ମିଶ୍ରେ, ଏ ସାମ୍ବାଦିକଟା ବଞ୍ଚି ରହିବା ଆମ ପାଇଁ ବିପଦ। ତେଣୁ ଏଇଟାକୁ ମୁଁ ଆଜି। ନାଇଁ ଜଗନ, ନାଇଁ। ଆରେ ମିଶ୍ର ଠିକ କହୁଛନ୍ତି, ଏ ସାମ୍ବାଦିକଟା ବଞ୍ଚି ରହିବ, ଗୋଟାଏ ମାନସିକ ବିକାରଗ୍ରସ୍ତ ରୋଗୀ ହୋଇ ବଞ୍ଚି ରହିବ। ଆଉ କାଲି ସକାଳେ ସମସ୍ତେ କହିବେ ଦର୍ପଣ ଅଫିସଟା ପଡ଼ିଗଲା ବୋଲି ସାମ୍ବାଦିକ ଦେବେନ ଚୌଧୁରୀର ଆକ୍ସିଡେଣ୍ଟ ହେଇଗଲା, ଆକ୍ସିଡେଣ୍ଟ ମାନେ ଦୁର୍ଘଟଣା। ଏ ଦେବେନ ଚୌଧୁରୀକୁ ଆମେ ଗୋଟାଏ ସିମ୍ପଲ ଆକ୍ସିଡେଣ୍ଟ କରିବା, ମାନେ ଦୁର୍ଘଟଣା।
ନା, ଛାଡ଼ିଦିଅ, ଛାଡ଼ିଦିଅ ମତେ। ଏ ରାକ୍ଷସ, ଏ ପଶୁ, ଆରେ ସେ ଇଞ୍ଜେକ୍ସନଟା ମତେ ଦିଅ ନା, ମୁଁ ମରିଯିବି, ମରିଯିବି, ମୁଁ ମରିଯିବି। ଆରେ ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଆକ୍ସିଡେଣ୍ଟ ଦୁର୍ଘଟଣା। ଆକ୍ସିଡେଣ୍ଟ ଦୁର୍ଘଟଣା, ମାନେ accident.
Daddy, daddy, oh my God, ପ୍ରେସରେ ନିଆଁ ଲାଗିଯାଇଛି।
ହେଲେ ଡାଡି କାହାନ୍ତି? Daddy, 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 daddy!
ନା ନା, ଛାଡ଼ି ଦିଅ, ଛାଡ଼ି ଦିଅ ମତେ, ଛାଡ଼ି ଦିଅ।
ତମ କଣ ହେଲା ଡାଡି?
ନା, ସେ ଇଞ୍ଜେକ୍ସନଟା ମତେ ଦିଅ ନା। ମୁଁ ମରିଯିବି, ମୁଁ ମରିଯିବି, ମୁଁ ପାଗଳ ହେଇଯିବି। ନା ନା, ସେ ଇଞ୍ଜେକ୍ସନଟା ମତେ ଦିଅ ନା, ନା ନା
ଡାଡି,
ନା। ଏ ଜଳିଗଲା, ମୋର ସବୁ ଆଶା ଭରସା ମାଟିରେ ମିଶିଗଲା।
ଡାଡି, କିଏ ତମକୁ ଇଞ୍ଜେକ୍ସନ ଦେଇଛି କୁହ ଡାଡି, କୁହ daddy. Oh my God! Daddy, daddy, ଉଠ daddy, daddy! Oh my God, daddy ଯେ ସେନ୍ସଲେସ୍ ହେଇଗଲେ। ମତେ ତାଙ୍କୁ ଇମିଡିଏଟ ମେଡିକାଲ ନେଇଯିବାକୁ ହବ। Yes, medical.
ଦେଖ ଶ୍ରାବଣୀ, ତୁ ମୋ ସାଙ୍ଗରେ ଲାଗେ ନା।
କଣ? ହଁ, ଲାଗିବିନି? ନାଇଁ ନାଇଁ, ତୋ ସାଙ୍ଗରେ କେତେବେଳେ ଲାଗିଛି ଯେ? ଏଇ ଲାଗୁ ଲାଗୁ ପରେ ତୁ ଖସିକି ଚାଲି ଆସିଲୁ।
ଦେଖ ଶ୍ରାବଣୀ, ଦେଖ ଶ୍ରାବଣୀ, ମୋ ମନଟା ଜମା ଭଲ ନାହିଁ, ଅଯଥା ମତେ ବିରକ୍ତ କରନା କହୁଛି।
ହେଲେ ତତେ ଛାଡୁଛି କିଏ ଯେ? ହଁ, ଏ ଛୁଆ ଭାଇ, ତୁ ତ ଏବେ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସଟା ପାଇଗଲୁ, ତାପରେ କିଛି ଦିନ ପରେ ତୁ ଇଞ୍ଜିନିୟରିଂ ବାବୁ ହେଇଯିବୁ। ଏ ଛୁଆ ଭାଇ, ସେଇ ଖୁସିରେ ଦେ କିଛି ପଇସା ଦେ, ଗାଁ ଲୋକକୁ ମୁଁ ମିଠା ବାଣ୍ଟିଦେବି। ଆରେ ଦେ ଦେ, ଆରେ ପଇସା
ମୋ ପାଖରେ ଟଙ୍କା ତ ନାହିଁ,
ଆଉ।
ବରଂ ଭଲ ହବ ତୁ ଘରକୁ ଯା, ଟିକେ ଚିନି କି ଗୁଡ଼ ଥିବ, ତୁ ଟିକେ ଖାଇଦବୁ ଆଉ ସମସ୍ତଙ୍କୁ ଟିକେ ଟିକେ ଦେଇଦବୁ, ବାସ୍ ମିଠା ଖିଆ ହେଇଯିବ।
ହଁ, ଏ ଛୁଆ ଭାଇ, ମୁଁ ଯାହା ଦେଖୁଛି ତୁ ଇଞ୍ଜିନିୟରିଂ ବାବୁଟା ହେଇସାରିଲା ପରେ ତୁ ତ ତୋ ଦେହରୁ ମଳିଚମ ବି କାହାକୁ ଟିକେ ବି ହେଲେ ଦବୁନି।
ଇଞ୍ଜିନିୟର ଆଉ ତୁ କହିଦେଲୁ ଆଉ ମୁଁ ଇଞ୍ଜିନିୟରଟା ହେଇଗଲି ଆଉ।
ଆଉ
ବୁଝିଲୁ ଶ୍ରାବଣୀ, ଆଲୋ ଇଞ୍ଜିନିୟର ହବାକୁ ହେଲେ 5 ଲକ୍ଷ ଟଙ୍କା ଡୋନେସନ ଦରକାର, ଆଉ ତା ଛଡ଼ା ଦାମୀ ବହି, ହଷ୍ଟେଲ ଖର୍ଚ୍ଚ ଆଉ ମେଣ୍ଟେନାନ୍ସ ବାବଦକୁ ବିଡ଼ା ବିଡ଼ା ନୋଟ ଦରକାର।
କଣ?
ଆଉ ତୁ ତ ଜାଣିଛୁ ଆମ ଘରର ପରିସ୍ଥିତି ଯାହା।
ଏ ଛୁଆ ଭାଇ, ବାଇମୁନି ମୁଣ୍ଡରେ ଖଟକର ଚିନ୍ତା, ଏସବୁ କଥା ତୋର ଚିନ୍ତା କରିବା କଣ ଦରକାର? ଏସବୁ କଥା ଚିନ୍ତା କରିବା ପାଇଁ ବାପା ଅଛନ୍ତି, ବଡ଼ ଭାଇ ଅଛନ୍ତି, ସେସବୁ କଥା ତୋର ବୁଝିଦେବେନି?
ଆଲୋ କ'ଣ ବୁଝିବେ? କେଇଟା ଟଙ୍କା ଦରମାରେ ବାପା ଆମର ପର ଘରେ ମୂଲ ଲାଗୁଛନ୍ତି, ଯାହାକି ମାସକ ଖର୍ଚ୍ଚ ପାଇଁ ନିଅଣ୍ଟ।
ଛୁଆ ଭାଇ,
ଆଉ ବଡ଼ ଭାଇ ୟୁନିଭର୍ସିଟିରୁ ଫାର୍ଷ୍ଟ କ୍ଲାସ୍ ଫାଷ୍ଟ ପାଇସାରିଲା ପରେ ବି ମୁଣ୍ଡ ଝାଳ ତୁଣ୍ଡରେ ମାରି ବିଲରେ ମୂଲିଆ ହୋଇ ଖଟୁଛନ୍ତି।
ଛୁଆ ଭାଇ,
ଛପର ନ ହବାରୁ ଘରର ଚାଳ ଖଣ୍ଡକ ଉଡ଼ିଗଲାଣି।
ଛୁଆ ଭାଇ,
ନା ତତେ ମନ ଲାଖି ଶାଢ଼ୀ ଖଣ୍ଡେ ଜୋଇ ହେଉଛି, ଆଉ ବୋଉ ସାଦସିଆ ଲୁଗା ପିନ୍ଧି ଗାଁ ଦାଣ୍ଡରେ ବାଟ ଚାଲୁଛି।
ଛୁଆ ଭାଇ,
ତୁ ପୁଣି ସେଥିରେ ସ୍ୱପ୍ନ ଦେଖୁଛୁ ମୁଁ ଇଞ୍ଜିନିୟର ହେବି? ଆରେ ଆଜିଠୁ ସେ ଇଞ୍ଜିନିୟର ହବା ନିଶାଟା ମୋ ମନରୁ କାଢ଼ିଦେବି, ଆଉ ଆମ ଘର ପାଇଁ ଦାନା ଯୋଗାଡ଼ କରିବି, ଆଉ ବଡ଼ ଭାଇଙ୍କ ସହିତ ଫାଉଡ଼ା ଧରି ବିଲରେ ମୂଲିଆ ହୋଇ ଖଟିବି।
ଛୁଆ ଭାଇ, ଛୁଆ ଭାଇ।
କଣ କହିଲୁ?
ଭାଇ,
ତୁ ଫାଉଡ଼ା ଧରି ବିଲରେ ମୂଲିଆ ହୋଇ ଖଟିବୁ?
ହଁ ଭାଇ, ଆରେ ତୁମେ ତ ଏତେ ପାଠ ପଢ଼ି ବିଲରେ ମୂଲିଆ ହୋଇ ଖଟୁଛ, ଆଉ ତା ଛଡ଼ା ମୁଁ ବିଲକୁ ଗଲେ କ୍ଷତି କ'ଣ?
ଚୁପ୍ କର। ପାଠ ପଢି ସାରିଲା ପରେ ଚାକିରି ଖଣ୍ଡିଏ ପାଇବା ପାଇଁ ମୁଁ ଏ ସହର ସାରା କେତେ ବୁଲିଛି, ବାର ଦୁଆର ଶୁଣ୍ଢି ପିଣ୍ଡା ହେଇଛି, କେତେ ବାବୁ ମାନଙ୍କ ଆଗରେ ହାତ ଗୋଡ଼ ବାନ୍ଧି ଠିଆ ହୋଇଛି।
ଭାଇ,
ସବୁଠି ନିରାଶ ହୋଇ ଫେରିବା ପରେ ଏ ପରିବାରର ମଙ୍ଗଳ ପାଇଁ ବାପାଙ୍କର ମୁଣ୍ଡର ବୋଝକୁ ହାଲକା କରିବା ପାଇଁ ମୁଁ ଆଜି ଏ କୋଦାଳଟା ଆଦରି ନେଇଛି ବୋଲି ତୁ କ'ଣ ମୋ ସହିତ ମୂଲିଆ ହୋଇ ଖଟିବୁ?
ଭାଇ।
ଏ ଛୁଆ ଭାଇ, ବଡ଼ ଭାଇ ଯାହା କହୁଛନ୍ତି ଏକଦମ ଠିକ କଥା କହୁଛନ୍ତି। ତୁ ଇଞ୍ଜିନିୟରିଂ ଏଣ୍ଟ୍ରାନ୍ସ ପାଇସାରିଛୁ, ତା ଛଡ଼ା ବାପାଙ୍କର ତତେ ନେଇ କେତେ ଆଶା, ବୋଉର କେତେ ସ୍ୱପ୍ନ, ଆମ ଦି ଭାଇ ଭଉଣୀଙ୍କର ତୋ ପ୍ରତି କେତେ ଭରସା, ସେସବୁ କ'ଣ ତୁ ସତ ହବାକୁ ଦବୁନି?
ଶ୍ରାବଣୀ। ଆରେ ସେଇଥିପାଇଁ ତ କହୁଛି, ମୁଁ ବଡ଼ ଭାଇଙ୍କ ସହିତ ମିଶିଗଲେ ଆମ ଘରର ଦୁଃଖଟା ସବୁଦିନ ପାଇଁ ଘୁଞ୍ଚିଯିବ।
ଛୁଆ ଭାଇ।
ଆରେ ତା ଛଡ଼ା ଚଷା ପୁଅ ମୁଁ, ଚାଷ କଲେ କ'ଣ ମୋର ମାନ ସମ୍ମାନ ତଳେ ପଡ଼ିଯିବ? ଦିଅ ଭାଇ, ଦିଅ ମତେ ସେ ଫାଉଡ଼ାଟା ଦିଅ। ତୁମରି ପରି ସେ ଫାଉଡ଼ାଟାକୁ ମୁଁ ମୋ ଝାଳରେ ସବୁଦିନ ପାଇଁ ଭିଜେଇ ଦେବି। ଦିଅ ଭାଇ, ଦିଅ।
ଭାଇ।
ହଁ ହଁ, ବଡ଼ ଭାଇ, ତମମାନଙ୍କର ମୁଁ ହେଉଛି ବଡ଼ ଭାଇ। ଆଜିଠାରୁ ତମମାନଙ୍କର ସବୁ ଦାୟିତ୍ୱ ହେଉଛି ମୋର।
ଭାଇ।
ଆରେ ତୁ ପାଠ ପଢ଼ିବୁ, ଶ୍ରାବଣୀର ବାହାଘର, ବାପା ବୋଉଙ୍କର ସବୁ ସ୍ୱପ୍ନ ସତ କରିବାକୁ ଯାଇ ମୁଁ ଏ ଫାଉଡ଼ାଟାକୁ ଆଦରି ନେଇଛି ବୋଲି ତୁ କ'ଣ ମୋ ସହିତ ମୂଲିଆ ହୋଇ ଖଟିବୁ?
ଭାଇ। ଭାଇ।
ଭାଇ।
କହ, ମୋ ସହିତ ମୂଲିଆ ହୋଇ ଖଟିବୁ ଭାଇ?
ହଁ ଭାଇ।
ହେଲେ ଭାଇ, ବାପା ଏପର୍ଯ୍ୟନ୍ତ କୁଆଡ଼େ ଯାଇଛନ୍ତି ଯେ ଏପର୍ଯ୍ୟନ୍ତ ମୋ ଘରକୁ ଫେରି ନାହାନ୍ତି?
ହଁ ରେ।
ଆରେ, ଟଙ୍କା ପାଇଁ ତୁମ କାହାରି ବ୍ୟସ୍ତ ହେବା ଦରକାର ନାହିଁ।
ବାପା।
ପ୍ରକାଶର ପାଠପଢ଼ା ପାଇଁ ମୁଁ ପୁରା 5 ଲକ୍ଷ ଟଙ୍କା ନେଇ ଆସିଛି।
ହେଲେ ବାପା, ତମେ ଏତେ ଟଙ୍କା ଆଣିଲ କୋଉଠୁ?
ଚୋରି କରିନି କି ଡକାୟତ କରିନି। କମ୍ପାନୀରୁ ନିରାଶ ହୋଇ ଫେରି ଆସିବା ପରେ
ତାପରେ କଣ ହେଲା ବାପା?
ପ୍ରକାଶର ପାଠପଢ଼ା ପାଇଁ ବାଧ୍ୟ ହୋଇ ମାଣିକ ଚକଟା ବିକି ଦେଇଛି।
କଣ କହିଲ? କଣ କହିଲ ତମେ? ତମେ ଶେଷରେ ମାଣିକ ଚକକୁ ବିକିଦେଲ? ହେ, ଆଜି ହଉଛି ଅକ୍ଷୟ ତୃତୀୟା। ଆକାଶ ମାଣିକ ଚକରେ ଅକ୍ଷିମୁଠି ଅନୁକୂଳ କରି ଆସିଛି, ଆଉ ମାଣିକ ଚକ ହଉଛି ଏ ଘରର ଭାତ ହାଣ୍ଡି। ଆଉ ତମେ ଶେଷରେ ଘରର ଭାତ ହାଣ୍ଡିଟାକୁ ନିଜ ହାତରେ ଭାଙ୍ଗିଦେଲ, ଭାଙ୍ଗିଦେଲ ତମେ।
ବାପା କିଛି ଭୁଲ କରିନାହାନ୍ତି ଲୋ ବୋଉ। ମାଣିକ ଚକଟା ସିନା ଚାଲିଗଲା, ହେଲେ ଭଗବାନ ଚାହିଁଲେ କାଲି ସକାଳେ ଆମ ପ୍ରକାଶ ଇଞ୍ଜିନିୟର ହେଇ ଘରକୁ ଫେରିବ। ପୁଣି ଆମ ହସ ଖୁସିର ଦୁନିଆଟା ନାଚି ଉଠିବ।
ଭାଇ।
ଆକାଶ ଠିକ କହୁଛି ସାବିତ୍ରୀ। ଏ ସତ୍ୟ ମହାପାତ୍ରର ସତ୍ୟ, ନିଷ୍ଠା, ସାଧନା ନିଶ୍ଚୟ ସତ ହବ। ମୋ ପ୍ରକାଶ ପାଠ ପଢି ବଡ଼ ଇଞ୍ଜିନିୟର ହବ। ମାଣିକ ଚକଟା ଚାଲିଗଲା ବୋଲି ମୁଁ କଣ ଭାଙ୍ଗି ପଡ଼ିବି? ଦରକାର ପଡ଼ିଲେ ମୁଁ ମୋ ନିଜକୁ ମୁଁ ବିକିଦେବି।
ବାପା।
ନା ବାପା, ନା, ତମେ ସେମିତି ଭୁଲ କର ନା। ଏ ଘରର ଶେଷ ସମ୍ବଳ ମାଣିକ ଚକ ଜମି ବିକା ଟଙ୍କାରେ ମୁଁ କେବେ ଇଞ୍ଜିନିୟର ହବାକୁ ଚାହେଁ ନା।
ପ୍ରକାଶ।
ଏ ଘରର ଶେଷ ସମ୍ବଳ ମାଣିକ ଚକ ଜମି ଖଣ୍ଡକ ଚାଲିଗଲେ ମୋ ବଡ଼ ଭାଇର ଫାଉଡ଼ାରୁ ଧାର ଲେଉଟି ଯିବ, ଆଉ ମୋ ବୋଉର ଓଷା ବ୍ରତ ଆଉ ମୋ ଗେଲି ଭଉଣୀ ଶ୍ରାବଣୀର ଝୋଟି ଚିତା ସବୁଦିନ ପାଇଁ ବନ୍ଦ ହେଇଯିବ।
ଏ ଘର ଚୁଲି ଅଚଳା ରହିଯାଉ, ଫାଉଡ଼ା ଧାର ଲେଉଟି ଯାଉ, ଏ ଘର ଝୋଟି ଚିତା ସବୁ ବନ୍ଦ ହେଇଯାଉ, ତଥାପି ତତେ ପାଠ ପଢିବାକୁ ହବ। ଏ ଦୁନିଆରେ କୋଟିକରେ ଗୋଟିଏ ହେଇ ବଡ ମଣିଷ ହବାକୁ ହବ। ହଁ ହଁ, ବଡ ମଣିଷ, ବଡ ମଣିଷ। ଛୁଆ ଭାଇ, କେତେ ଦୁଃଖ କଷ୍ଟ ଆସିଲେ ବି ସେସବୁକୁ ଆମେ ସହିଯିବୁ।
ଆଖି ଲୁହକୁ ଓଠରେ ପିଇ ବଞ୍ଚିବୁ, ହେଲେ ତୋ ଫେରିବା ବାଟକୁ ଆମେ ସମସ୍ତେ ଅପେକ୍ଷା କରିବୁ।
ଶ୍ରାବଣୀ।
ଆଉ ମୋ ପ୍ରକାଶ, ମୋ ପ୍ରକାଶ ଇଞ୍ଜିନିୟର ଏଇ ଘରକୁ ଫେରି ଆସିଲା ପରେ ମୁଁ ଆଉ ଏଇ ଫାଉଡ଼ା ଧରି ବିଲକୁ ଯିବିନି। ବାପା ଏ ବୁଢ଼ା ବୟସରେ ଆଉ କମ୍ପାନୀରେ ଯାଇ ଖଟିବେନି। ଆଉ ଆମ ଶ୍ରାବଣୀର ଆମେ ବାହାଘରଟା ବହୁତ ଧୁମଧାମରେ ପାଳନ କରିବା। ମୁଁ କ'ଣ ଭୁଲ କହିଲି?
ଆରେ ଆକାଶ।
ବାପା।
ଆରେ ତୁମରି ମାନଙ୍କୁ ମଣିଷ କରିବାକୁ ଯାଇ ଗୋଟି ଗୋଟି କରି ମୁଁ ସବୁ ହରେଇଛି। ଏଇ ଗାଁ ବାଲା ମତେ ପୁଅ ପାଗଳ କହି ଥଟ୍ଟା କରନ୍ତି। ସାଇ ପଡ଼ିଶା କଥା ମୁଁ କାନ ଦିଏନି। ଆଜି ମାଣିକ ଚକଟା ଚାଲିଗଲା ବୋଲି ମୁଁ ଭାଙ୍ଗି ପଡ଼ିବି? ଆରେ ଟିକିଏ ମୁଣ୍ଡ ନୁଆଇଁ ଦେଲେ ଅଦିନିଆ ଝଡ଼ଟା ତା ବାଟ ଦେଇ ଚାଲିଯିବ। ଏ ରାତିର ଦୁଃଖ ନୂଆ ସକାଳର ଆଲୁଅରେ ପୁଣି ଏ ଘର ହସି ଉଠିବ। ଆରେ ଏଠି ରାତି ପାଇବାକୁ ଅଳ୍ପ ବାକି।
ସୁଖର ସୁରୁଜ ବୁଣିବ ଆଶାର ମୁରୁଜ। କହୁଛି ମୋ ମନ, ଆମ ଏ ଜୀବନ। ନୂଆ ସକାଳକୁ ଆଣିବ ଡାକି, ରାତି ପାହିବାକୁ ଅଳପ ବାକି, ରାତି ପାହିବାକୁ ଅଳପ ବାକି, ରାତି ପାହିବାକୁ ଅଳପ ବାକି, ରାତି ପାହିବାକୁ ଅଳପ ବାକି। ସୁଖ ଦୁଃଖ କେତେ ଆମ ଜୀବନେ ଆସିବ, ହସି ଦେଲେ ଫୁଲ ପରି ମହକି ବାସିବ। ଆମ ହାତେ ସପନର ସରଗ ଖସିବ। ରାତି ପାହିବାକୁ ଅଳପ ବାକି, ରାତି ପାହିବାକୁ ଅଳପ ବାକି, ରାତି ପାହିବାକୁ ଅଳପ ବାକି, ରାତି ପାହିବାକୁ ଅଳପ ବାକି।
ତତେ ସଜେଇ ଦେବି କନିଆ ଦିନେ, ପିନ୍ଧେଇ ପାଟ ଶାଢ଼ୀ, ପାଦକୁ ଦେବି ଲୋ ତୋର ରୂପା ପାଉଁଜି, ହାତକୁ ସୁନା ଚୁଡ଼ି। ନୂଆ ସପନକୁ ନେଇ ଗଢ଼ିବୁ ଘର। ସୁଖର ସୁରୁଜ ବୁଡ଼ିବ ଆଶାର ମୁରୁଜ। କହୁଛି ମୋ ମନ ଆସିବ ସେଦିନ, କହୁଛି ମୋ ମନ ଆସିବ ସେଦିନ, ନୂଆ ସକାଳକୁ ଆଣିବ ଡାକି। ରାତି ପାହିବାକୁ ଅଳପ ବାକି, ରାତି ପାହିବାକୁ ଅଳପ ବାକି। ଲା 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 ଲା।
ଆମର ଦାବି ପୂରଣ ହବ। ଅନ୍ୟାୟ ଦୁର୍ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚଳିବ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
All are nonsense. ମୋ କମ୍ପାନୀର ପୁଣି ଷ୍ଟ୍ରାଇକ୍! କଣ କରୁଥିଲ ତମେ? ଏଇଥିପାଇଁ ମୁଠା ମୁଠା ଟଙ୍କା ଦେଇ ମୁଁ ତମକୁ ପୋଷିଛି? Nonsense! You are a nonsense.
ଆଜ୍ଞା, ବହୁତ ଚେଷ୍ଟା କଲି ଆଜ୍ଞା, ହେଲେ ସେ ସତ୍ୟବ୍ରତ ମହାପାତ୍ରଟା ଢମଣା ନୁହେଁ ନାଗ ଛୁଆ। ହାତ ମାରିଲେ ଆଜ୍ଞା ଖାଲି ଫ। ସେଠି ମୋ ଗଦ କାମ କଲାନି ଆଜ୍ଞା।
ଆଉ ତୁମରି ଉପରେ ଭରସା କରି ମୋ ବେବି ଫୁଡ୍ସ କମ୍ପାନୀ ଗେଟରେ ଚାବି ପଡ଼ିଲାଣି। ମୋର ମାନ ସମ୍ମାନ ଇଜ୍ଜତ ମାଟିରେ ମିଶିଲାଣି। ଆଉ କେବଳ ବାକି ରହିଲା ଆମ ସମସ୍ତଙ୍କ ହାତରେ ହାତ କଡ଼ି ପଡ଼ିବାଟା।
ହେଲେ ଆଜ୍ଞା, ଏଥିରେ ମୋର ଭୁଲ କୋଉଠି ରହିଲା ଆଜ୍ଞା? ମୁଁ କଣ ଚେଷ୍ଟା କରିନି? ଆପଣଙ୍କ କହିବା ଅନୁସାରେ ସେଦିନ ସେ ସାମ୍ବାଦିକ ଜେବେନ ଚୌଧୁରୀକୁ ଗଦ ଶୁଙ୍ଘେଇଲୁ, ହେଲେ ସେ ସାରେ ପୋଷା ମାନିଲାନି, ତା ବିଷ ଦାନ୍ତ ଗୁଡାକ ଭାଙ୍ଗିଦେଲୁ।
ନନସେନ୍ସ! ଆଉ ଆଜି ଠିକ ସେହିପରି ସତ୍ୟବ୍ରତ ମହାପାତ୍ରର ବିଷଦାନ୍ତ ଗୁଡାକ ଝାଡ଼ି ଦେବାକୁ ପଡ଼ିବ। ଯା, ତାକୁ ଶୀଘ୍ର ମୋ ପାଖକୁ ଡାକି ଆଣେ।
ଆଜ୍ଞା, ଯାଉଛି। ଆସିଗଲାଣି।
କାହାରିକୁ ଡାକି ଯିବା ଦରକାର ନାହିଁ ସାର୍। କୁହନ୍ତୁ ସାର୍, ଆପଣଙ୍କ ବେବି ଫୁଡ୍ସ କମ୍ପାନୀରେ ଚାଲିଥିବା ଅପମିଶ୍ରଣ ବନ୍ଦ କରିବେ କି ନା?
ନନସେନ୍ସ! ମତେ ତମେ ଧମକ ଦେବାକୁ ଆସିଛ?
ଧମକ ନୁହେଁ ସାର୍, ବରଂ ଚେତାବନୀ। ଆପଣଙ୍କ କମ୍ପାନୀର ଅନ୍ତରାଳରେ ଯେଉଁ ସବୁ ଭେଜାଲ କାରବାର ଚାଲିଛି, ଆଜି ଶ୍ରମିକମାନଙ୍କ ଆଖି ଖୋଲି ଯାଇଛି। କେବଳ ସେଇଥିପାଇଁ ଆଜି ଶ୍ରମିକମାନେ ଧର୍ମଘଟରେ ବସିଛନ୍ତି। ଶ୍ରମିକ ନେତା ହିସାବରେ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏ ଧନ୍ଦା ବନ୍ଦ କରନ୍ତୁ। ତା ନହେଲେ ଧର୍ମଘଟ ଆହୁରି ଭୟଙ୍କର ରୂପ ନେବ, ଭୟଙ୍କର ରୂପ।
ଫୁଲ ଟାଇଟ୍। ଆଉ ତମେ ଶଳା କିଏ ହୋ? କଥା କଥା କେ ଖାଲି ଧର୍ମଘଟ। ବୁଝିଲେ ସାର୍, ଆମ ଏ ସରକାର ଯେ ପର୍ଯ୍ୟନ୍ତ ଏ ଧର୍ମଘଟକୁ ବ୍ୟାନ ଘୋଷଣା କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମ ଦେଶର କିଛି ପ୍ରଗତି ହବନି। ଶଳା, ଆମ ଦେଶଟା ପୁରା ଭେଜାଲ ହେଇଗଲାଣି। ଆଉ ଶ୍ରମିକ ନେତା ସାଜି ଇଏ ଏଠିକି ଚାଲି ଆସିଲା ଖାଣ୍ଟି ଖୋଜିବାକୁ।
ଚୁପ୍ କର। ମୋର କଥାବାର୍ତ୍ତା ତୁମ ସହିତ ନୁହଁ, ମୋର କଥାବାର୍ତ୍ତା ବିଶ୍ୱଜିତ ରାୟଙ୍କ ସହିତ।
ଆଜ୍ଞା, ଆପଣଙ୍କ କଥାରେ ପରା ସେ ରାଜି ହେଇଗଲାଣି।
ଏତେବେଳକୁ ତମେ ଠିକ ପଏଣ୍ଟ ଉପରକୁ ଆସିଗଲ। ଦବା ନେବାଟା ଆମ ଭିତରେ, ମୁଁ ଦେବି ତମେ ନେବ, ତମେ ନେବ ମୁଁ ଦେବି। ଏଠି ତୃତୀୟ ପୁରୁଷର କୌଣସି ଆବଶ୍ୟକତା ନାହିଁ। ମିଶ୍ର।
ଆଜ୍ଞା।
ତୁମେ ଯାଅ।
ଭଲ ଆଉ ତେଲ ଓ ତେଲି ମିଶିଗଲେ ପିଡ଼ିଆ ଫାଙ୍କା, ଫୁଲ ଟାଇଟ୍ ଆଉ।
କୁହ ସତ୍ୟବ୍ରତ ମହାପାତ୍ର, କେତେ ଟଙ୍କା ନେଲେ ଷ୍ଟ୍ରାଇକ୍ ଖଲାସ କରିବ? 50,000, ଲକ୍ଷେ, 5 ଲକ୍ଷ? How much?
ସାମାନ୍ୟ କେଇଟା ଟଙ୍କା ଲୋଭରେ ଏ ସତ୍ୟବ୍ରତ ମହାପାତ୍ର ତା ଆଦର୍ଶକୁ ବିକି ପାରିବନି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏ ଧନ୍ଦା ବନ୍ଦ କରନ୍ତୁ, ତାହା ନହେଲେ ଧର୍ମଘଟ ଆହୁରି ଭୟଙ୍କର ରୂପ ନେବ।
ନନସେନ୍ସ! ରେଜଲ୍ଟଟା ତମକୁ ବହୁତ ମହଙ୍ଗା ପଡ଼ିବ। ମୁଁ ତମକୁ ସସ୍ପେଣ୍ଡ କରିବି।
ସସ୍ପେଣ୍ଡ ଫରେ ସତ୍ୟବ୍ରତ ମହାପାତ୍ର ପାଦଟା ଥରେ ଆଗକୁ, ପାଦଟା କେବେ ପଛକୁ ଫେରିବନି। ମୁଁ ତମକୁ 7 ଦିନ ସମୟ ଦେଲି, 7 ଦିନ। ଏଇ 7 ଦିନ ଭିତରେ ଯଦି ନିଜକୁ ନ ସୁଧାରନ୍ତି, ଆମେ ବାଧ୍ୟ ହୋଇ ପୋଲିସରେ କମ୍ପ୍ଲେନ ଦେବୁ। ଦରକାର ପଡ଼ିଲେ କମ୍ପାନୀରେ ନିଆଁ ଲାଗିଯିବ। ଆସୁଛି ସାର୍, ନମସ୍କାର।
ନନସେନ୍ସ! ଏ ସତ୍ୟବ୍ରତ ମହାପାତ୍ରଟା ଗୋଟାଏ ସୁପର ନନସେନ୍ସ। ତାରି ପାଇଁ ମୁଁ ଆଜି ବର୍ବାଦ ହେବାକୁ ବସିଛି। ମୁଁ ଛାଡ଼ିବିନି ଏ ସତ୍ୟବ୍ରତ ମହାପାତ୍ରକୁ, ମୁଁ ଛାଡ଼ିବିନି।
ଠିକ ସେଇ କଥା ମୁଁ ଆପଣଙ୍କୁ ବହୁତ ଆଗରୁ କହିଛି ସାର୍। ଯୋଉ କୁକୁରମାନେ ମାଲିକର ନିମକ ଖାଇ ତାକୁ କାମୁଡ଼ିବାକୁ ଚେଷ୍ଟା କରନ୍ତି, ତାକୁ ଗର୍ଦାର କହନ୍ତି। ଆଉ ସେ ସତ୍ୟବ୍ରତ ମହାପାତ୍ର ଗୋଟାଏ ସୁପର ଗର୍ଦାର।
ସେ ଆସି ମତେ ଧମକ ଦେଇ ଯାଇଛି, ଏଇ 7 ଦିନ ଭିତରେ ଆମର ସମସ୍ତ କଳା ଧନ୍ଦା ପୋଲିସରେ ଧରେଇ ଦବ।
ନୋ ସାର୍, ନୋ, ସେ ଚାନ୍ସ ସେ ପାଇବନି। ମାନେ ଆକ୍ସିଡେଣ୍ଟ ହେବ, ଆକ୍ସିଡେଣ୍ଟ ମାନେ ଦୁର୍ଘଟଣା।
ଯେମିତି ହଉ ତା ମୁହଁଟାକୁ ବନ୍ଦ କରିଦିଅ, ନଚେତ୍ ମୁଁ ତମ କାହାରିକି କ୍ଷମା ଦେବିନି। Nonsense, all are nonsense.
No, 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 Mister Ray, ଏ ବଦ୍ରି ପ୍ରସାଦ ଠିକ ସେନ୍ସ ଭିତରେ ଅଛି। ମୁଁ କଳା, ମୋ ରଙ୍ଗ କଳା, ମୋ ବେପାର କଳା, ମୋ ବିଚାର ବି କଳା। ମୁଁ ଏ କଳା ଦୁନିଆର ବାଦଶାହ। ମା କାଳୀ ମୋ ଭରସା। ଜଗ।
ଗୁରୁ।
ପୋଷା କୁକୁରଟା ପାଗଳ ହେଇଯାଇଛି ରେ। ସେ ଚୋରକୁ ଦେଖି ଭୁକିବା ପରିବର୍ତ୍ତେ ମାଲିକକୁ ଦେଖି ଭୁକିବା ଆରମ୍ଭ କରିଦେଇଛି।
ଆଉ ତାକୁ ବେଶୀ ଦିନ ବଞ୍ଚେଇ ରଖିଲେ ତ ଖାଲି ଭୁକିବନି ଗୁରୁ, ହୁଏତ କାମୁଡ଼ି ଦେଇପାରେ। ତେଣୁ ତାକୁ ସବୁଦିନ ପାଇଁ
ଆକ୍ସିଡେଣ୍ଟ ମାନେ ଦୁର୍ଘଟଣା, ଦୁର୍ଘଟଣା ମାନେ ଆକ୍ସିଡେଣ୍ଟ।
ନା ଆଶା ନା, ଏମିତି ଭାବରେ ଲୁଚି ଛପି ମିଳାମିଶା କରିବାଟା ଆମ ପାଇଁ ଜମା ଠିକ ହବନି।
ଆକାଶ ଭାଇ, ମୁଁ ବି ଠିକ୍ ସେଇ କଥା କହୁଛି। ତମେ ମୋତେ ନିଜର କରିନିଅ ଆଉ ମଉସାଙ୍କୁ କହି ତମ ଘର ଭିତରକୁ ନେଇ ଆସ, ଆଉ ଦେଖିବ ତାପରେ ଆମ ଦି ଜଣଙ୍କୁ କେହି ବି ସନ୍ଦେହ କରିବେ।
ମୋ କଥା ଥରେ ବୁଝିବାକୁ ଚେଷ୍ଟା କର ଆଶା। ଆମର ଘରର ପରିସ୍ଥିତି ଯାହା, ମୁଁ ତମକୁ ବାହା ହେଇପାରିବିନି। ହଁ, ମୋ କଥା ଥରେ ବୁଝ। ଜାଣିଛ, ମୁଁ ବାହା ନ ହେଇପାରିବି ତାହେଲେ କ'ଣ ହବ ଜାଣିଛ?
ଭୁଲିଯିବି? କେମିତି ଭୁଲିଯିବି? ହେ ଆକାଶ ଭାଇ, ଏ ମନଟାକୁ ତମ ପାଖରେ ବିକ୍ରି କରିସାରିଲା ପରେ କେମିତି ମୋ ମନଟାକୁ ମୁଁ ଫେରେଇ ନେବି ଆକାଶ ଭାଇ, କେମିତି?
ଆଶା?
ହଁ ହଁ ଆକାଶ ଭାଇ, ତମକୁ ନେଇ ମୋ ମନ ଭିତରେ ଅନେକ ଆଶା, କେତେ ଭରସା, କେତେ ସ୍ୱପ୍ନ। କୁହ ଆକାଶ ଭାଇ, କୁହ, ସେ ସବୁ ସ୍ୱପ୍ନକୁ ମୁଁ କ'ଣ ମିଛ କରିପାରିବି?
ସବୁ ସ୍ୱପ୍ନ ସତ ହୁଏ ନା ଆଶା, ସବୁ ଆଶା ପୂରଣ ହୁଏ ନା, ସବୁ ସ୍ୱପ୍ନ ପୂରଣ ହୁଏ ନା। କିଛି ଆଶା ଆଶଙ୍କାରେ ପାଲଟି ଯାଏ। ଆଉ ଠିକ୍ ସେମିତି ଆମ ଭଲ ପାଇବା, ପ୍ରେମ, ପ୍ରତିଶ୍ରୁତିକୁ ତୁ ସବୁଦିନ ମିଛ ବୋଲି ଭାବି ଭୁଲି ଯା।
କେମିତି ଆକାଶ ଭାଇ, କେମିତି? ତମେ କ'ଣ ଜାଣିନ, ସପନର ଶିଉଳିରେ ଥରେ ପାଦ ଖସିଗଲା ପରେ ସେ ପାଦ ଆଉ ପଛକୁ ଫେରେ ନା। ସପନର କାଚ ଘର ଥରେ ଭାଙ୍ଗିଗଲା ପରେ ସେ କାଚ ଘର ଆଉ କେବେ ଯୋଡ଼ି ହେଇପାରେ ନା। ଆଉ ସପନର କଥା ଥରେ ମିଛ ହେଇଗଲେ ହେଲେ ସେ ସ୍ୱପ୍ନ ଦେଖା କେବେ ହେଲେ ବି ସରେ ନା।
ହେଲେ ତୋର ସେ ଆଖିର ସପନକୁ ତୁ ପିଲାଦିନର ଧୂଳି ଖେଳ ଭାବି ସବୁଦିନ ପାଇଁ ଭୁଲି ଯା ଆଶା, ସବୁଦିନ ପାଇଁ ଭୁଲି ଯା।
ହେଲେ ଆକାଶ ଭାଇ, କାହିଁକି ଆକାଶ ଭାଇ, କାହିଁକି?
ସେ କାହିଁକିର ଉତ୍ତର ଖୋଜି ବସିଲେ ଏ ଗୋଲ୍ଡ ମେଡାଲିଷ୍ଟ ଆକାଶ ମହାପାତ୍ର ତାର ଉତ୍ତର ଖୋଜି ପାଏ ନା ଆଶା। ବାପାଙ୍କ ଚାକିରିଟା ଚାଲିଯିବା ପରେ ଘରକୁ ଚଳେଇବା ପାଇଁ ଘରର ବଡ଼ ପୁଅ ହିସାବରେ ଏ ଘରର ସବୁ ଦାୟିତ୍ୱ ମୋ ମୁଣ୍ଡ ଉପରେ ଲଦି ଦେଇଛି। ମୁଁ କ'ଣ କରିବି? ସାନ ଭାଇକୁ ପାଠ ପଢ଼େଇବି, ଭଉଣୀର ବାହାଘର, ସମସ୍ତଙ୍କ ମୁହଁରେ ମୁଠାଏ ଆହାର ଦେବା ପାଇଁ ମୁଁ ଆଜି ଗୋଟାଏ ଲେବର ପାଲଟି ଯାଇଛି।
କ୍ଷତି କ'ଣ ଆକାଶ ଭାଇ, କ୍ଷତି କ'ଣ ଆକାଶ ଭାଇ? ମୁଁ କ'ଣ ତମ ପାଦ ସହିତ ପାଦ ମିଶାଇ ଚାଲିପାରିବିନି? ମୁଁ କ'ଣ ତମ ଘର ସବୁ ଦୁଃଖକୁ ସୁଖ ବୋଲି ଭାବି ଆଦରି ନେଇପାରିବିନି? ହଁ ଆକାଶ ଭାଇ, ମୁଁ କ'ଣ ତମ ଆଖି ଲୁହକୁ କେବେ ନିଜର କରିପାରିବିନି? କୁହ ଆକାଶ ଭାଇ, କୁହ, ତମର କ'ଣ ମୋ ଉପରେ ଏତିକି ଭରସା ନାହିଁ?
ନା ଆଶା ନା, ଏଇ ଅନ୍ଧାର ଭିତରେ ଘାଣ୍ଟି ଚକଟି ହୋଇ ମୋର ସବୁ ଆଶା ଭରସା ମିଛ ହେଇଯାଇଛି।
କୋଉ କଥା ମିଛ କହୁଛ କୁହ ଆକାଶ ଭାଇ, କୋଉ କଥା ମିଛ କହୁଛ? କ'ଣ ପିଲାଦିନ ଆମ ବୋହୁ ବୋହୂଙ୍କ ଖେଳରେ ଆମେ ଦି ଜଣ ବର କନ୍ୟା ସାଜିବା, ସେ କଥା ମିଛ? କୁହ ଆକାଶ ଭାଇ, ଯେତେବେଳେ ସ୍କୁଲ ଯାଉଥିଲେ ଆମେ ଦି ଜଣ ସାଙ୍ଗ ହେଇକି ଆମ ଟିଫିନକୁ ଭାଗ କରି ଖାଉଥିଲେ, ସେ କଥା କ'ଣ ମିଛ? ଆଉ ମୋ ଆଖିରେ ଟୋପାଏ ଲୁହ ଦେଖିଲେ ତମ ଆଖି ଲୁହରେ ଓଦା ହେଇଯାଉଥିଲା। କୁହ ଆକାଶ ଭାଇ, ସେ କଥା କ'ଣ ମିଛ? ହଁ ଆକାଶ ଭାଇ, ତମ ଜୀବନର ସବୁ ମିଛକୁ ମୁଁ ସତ କରିଦେବି, ତମ ଉଜୁଡ଼ା ଘରକୁ ମୁଁ ସଜାଡ଼ି ଦେବି, ତମ ଘର ଅଗଣାରେ ଥିବା ତୁଳସୀ ଗଛ ମୂଳେ ମୁଁ ସଞ୍ଜ ଆଳତି ଦେଇ ତମ ପରିବାରର ମୁଁ ସୁଖ ମନାସିବି। ଆଉ ଯେତେବେଳେ ତମେ କାମ କରି ଖଟି ଖଟି ଆସିବ, ମୋର ଏ ପଣତ କାନିରେ ମୁଁ ତମ ଝାଳ ସବୁ ପୋଛିଦେବି।
ଆଶା?
ହଁ, ମାଟି ହେଇ ମୁଁ ତମକୁ ମମତା ଦେବି, ଆଉ ଭଉଣୀ ହେଇ ତମକୁ ସ୍ନେହ ଦେବି, ଆଉ ତମ ସ୍ତ୍ରୀ ହେଇ ତମକୁ ପ୍ରେମ ଦେବି।
ଆଶା?
ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା।
ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ସାଥୀରେ ତୁମ ବିନା। ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା।
ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟା ରେ, ତୁମ ବିନା।
ସୁନା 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 ସୁନା, ଓ ସାଥୀରେ ତୁମ ବିନା।
ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା।
ତୋ ହାତରେ ହାତ ରଖି ଚାଲୁଥିବି ବାଟ ସାରା।
ଛାତି ତଳେ ସବୁବେଳେ ଦେଖୁଥାଏ ତୋ ଚେହେରା।
ତୋ ହାତରେ ହାତ ରଖି ଚାଲୁଥିବି ବାଟ ସାରା।
ତୁମ ବିନା, ତୁମ ବିନା, ଓ ପ୍ରିୟା ରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ପ୍ରିୟା ରେ, ତୁମ ବିନା।
ସୁନା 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 ସୁନା, ଓ ସାଥୀରେ ତୁମ ବିନା।
ଆକାଶର ନୀଳିମାରେ ଖୋଜୁଥିଲି ପରୀଟିଏ। ଆକାଶର ନୀଳିମାରେ ଖୋଜୁଥିଲି ପରୀଟିଏ।
ମନେ ନ ଆସିଲେ ମନ ଚୁନା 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 ସୁନା, ଓ ସାଥୀରେ ତୁମ ବିନା।
ସୁନା ସୁନା ସୁନା, ଓ ପ୍ରିୟା ରେ, ତୁମ ବିନା।
ଆଶା, ଚୁପ୍ କର। ଭାଇ ବୋଲି ଡାକିବାକୁ ତତେ ଟିକେ ଲାଜ ଲାଗୁନି? ତୁ ଶେଷରେ ବାର ବୁଲା ଛତରା ଆକାଶ ମହାପାତ୍ର ସାଙ୍ଗରେ ପଡ଼ି ଏ ଗାଁ ଦାଣ୍ଡରେ ମୋ ନାଁ ପକେଇଲୁ। ମରି ପାରିଲୁନି ତୁ।
କିଏ କାହାର ଭାଇ? ମୁଁ ଯଦି ତୋ ଭାଇ ହେଇଥାନ୍ତି, ମୋ ପ୍ରତି ତୋର ଯଦି ଭୟ ଥାନ୍ତା, ତାହେଲେ ମୁଁ ଏତେ ମନା କଲା ପରେ ବି ତୁ ଘରୁ ଗୋଡ଼ କାଢି ଦାଣ୍ଡକୁ ଆସିନଥାନ୍ତୁ। ଶଳା, ଯୋଉ ଗାଁ ବାଲା ଏ ଜଗନ ଆଗରେ ଠିଆ ହେବାକୁ ସାହସ କରନ୍ତିନି, ସେମାନେ ଆଜି ଆଙ୍ଗୁଠି ଦେଖେଇ କହୁଛନ୍ତି ଏ ଜଗନ ଭଉଣୀ ଗୋଟେ ବେଶ୍ୟା, ଗୋଟେ ବିପଟି, ଗୋଟେ କଳଙ୍କିନୀ।
ନାଇଁ ଭାଇ, ନାଇଁ ଭାଇ, ନାଇଁ, ଏସବୁ କଥା ମିଛ ଭାଇ, ମିଛ।
ଆବେ କୋଉଟା ମିଛ? ମୋ ଆଖି ଦିଟା କଣ ମିଛ? ଏ ନିରଳା ମନ୍ଦିର ବେଢାରେ ତୁମ ଦି ଜଣଙ୍କର ମିଳାମିଶାଟା କଣ ମିଛ? ଏ ସାଇ ପଡ଼ିଶା ଗାଁ ବାଲାଙ୍କର ଟୁପୁରୁ ଟାପରା କଣ ମିଛ?
ହଁ ହଁ, ମିଛ। ମତେ ବିଶ୍ୱାସ କର ଜଗା ଭାଇ, ଆଶାକୁ ମୁଁ ଭଲ ପାଏ ସତ, ହେଲେ ତା ସହିତ ମୋର କିଛି ବି ପାପ ସମ୍ପର୍କ ନାହିଁ। ତାକୁ ମୁଁ ବାହା ହେବି।
ଚୁପ୍ କର। କହିଲା କନ୍ୟା ମୋ ଭଉଣୀକୁ ବାହା ହବ। ଶଳା କାଙ୍ଗାଳ, ଖାଇବାକୁ ଦି ମୁଠା ପାଉନା, ଦେହକୁ ଖଣ୍ଡିଏ ପୋଷାକ ପାଉନା, ନେତାଗିରି କରି ବୋପାଟା ତ ଚାକିରି ଚାଲିଗଲା, ବଢିଲା ଭଉଣୀଟାକୁ ବେକରେ ବାନ୍ଧି ବସିଛୁ। କହିଲା କନ୍ୟା ବାହା ହବୁ, ବାହା ହବୁ, ବାହା ହବୁ କହି ମୋ ଭଉଣୀର ମୁଣ୍ଡଟାକୁ ପୁରା ଖରାପ କରି।
ଭାଇ, ଏ ଭାଇ, ତୁ କଣ ମଦ ପିଇକି ବାତାଲ ହେଇକି ଆସିଛୁ? ଆକାଶ ଭାଇକି ଏତେ ବଡ଼ କଥା କେମିତି କହିପାରୁଛୁ ଭାଇ, କେମିତି କହିପାରୁଛୁ?
ଆଉ ତୁ କଣ କହୁଥିଲୁ? ପାନ ଗୁଆ ଦେଇ ଜୋଇଁ ନିମନ୍ତ୍ରଣ କରିଥାନ୍ତି?
ହଁ ଭାଇ, ହଁ।
ନା ଭିଣୋଇ ବୋଲି କୋଳକୁ ଟାଣି ଆଣି ଶଳା ବିଧା ମାରିଥାନ୍ତି?
ହଁ ଭାଇ, ହଁ, ତୋର ସେଇଆ କରିବା ଉଚିତ। କାହିଁକି ନା ତୋ ଭଉଣୀ ଆଶା ଆକାଶ ଭାଇକି ଭଲ ପାଏ ଆଉ କଥା ଦେଇଛି ସେ ତାଙ୍କୁ ହିଁ ବାହା ହବ।
ଚୁପ୍!
ଭାଇ।
ଆବେ, ତୋର ଏତେ ସାହସ, ମୋ ମୁହଁ ଉପରେ ଜବାବ ଦଉଛୁ? ମୁଁ ତୋ ପାଇଁ କମ୍ପାନୀରେ ଚାକିରି ଠିକ କରିଛି, ତୁ ସେଠି ଚାକିରି କରିବୁ ବୋଲି ବାବୁ ମୋ ହାତରେ ଟଙ୍କା ପଠେଇଛି। ବାସ୍, ତୁ ଆସି ଏଠି ଭଲ ପାଇବାର ଫାସ୍ ଆରମ୍ଭ କରିଦେଇଛୁ। ଚାଲ, ଆଜି ତୋ ହାତ ଗୋଡ଼ ବାନ୍ଧି ଘରେ ପକେଇଦେଲେ ସବୁ ଠିକ ହେଇଯିବ। ଆବେ ଚାଲ, ଚାଲ ବେ।
ନାଇଁ, ନାଇଁ,
ନାଇଁ ଜଗା ଭାଇ, ମୁଁ ଥାଉ ଥାଉ ତମେ ମୋ ଆଶାକୁ ମାରିପାରିବନି।
ଆବେ ହଟ୍! ଶୁଣ ଆକାଶ ମହାପାତ୍ର, ତୋତେ ମୁଁ ଶେଷ ଥର ପାଇଁ କହିଦଉଛି, ତୁ ଯଦି ମୋ ଭଉଣୀ ଜୀବନରୁ ଭଲରେ ଭଲରେ ନ ଯାଉ, ତାହେଲେ ସେଦିନ ମୁଁ କଥା କହିବିନି, କଥା କହିବ।
ନାଇଁ, ଛାଡ଼ିଦେ ତାକୁ ଭାଇ, ଛାଡ଼ିଦେ।
ଚାଲ ଚାଲ ଭାଇ, ଆବେ ଚାଲ, ଆବେ ଚାଲ।
ଲାଗେନି ଭଲ ରଙ୍ଗ ବିନା, ତ ଲାଗେନି ଭଲ ଜହ୍ନ ବିନା।
ସୁନା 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 ଓ ସାଥୀ ତୁମ ବିନା।
ଫଗୁଣ ଲାଗେନି ଭଲ ରଙ୍ଗ ବିନା, ରାତି ତ ଲାଗେନି ଭଲ ଜହ୍ନ ବିନା, ତୁମ ବିନା।
ଆରେ ଶାନ୍ତନୁ, କହ ଶାନ୍ତନୁ କହ, ଆରେ ମୋ ଡାଡ଼ିଙ୍କ କଣ୍ଡିସନ କେମିତି ଅଛି? ଆରେ ସେ ଭଲ ହେଇଯିବେ ତ?
ଆପେ ସେ ସୌଭାଗ୍ୟ, ତୋ ଡାଡି ନିଶ୍ଚୟ ଭଲ ହେଇଯିବେ, ସେଥିପାଇଁ କିଛି ସମୟ ଦରକାର।
ଓ ସମୟ, ସମୟ, ସମୟ! ଆରେ ସମୟର ଦ୍ୱାହି ଦେଇ ତୁ ମତେ କେମିତି ଏତେ ଦିନ ଠକି ଚାଲିବୁ? ଆଉ ତୋରି କଥା ଉପରେ ଭରସା କରି ଗୋଟାଏ ଅନିଶ୍ଚିତତାକୁ ମୁଁ କେତେ ଦିନ ଅପେକ୍ଷା କରି ରହିବି?
ସୌଭାଗ୍ୟ, ତତେ ଅପେକ୍ଷା କରିବାକୁ ପଡ଼ିବ ସୌଭାଗ୍ୟ, ଦିନେ ନୁହେଁ, ମାସେ ନୁହେଁ, ଏମିତିକି ବର୍ଷ ବର୍ଷ ଧରି। ଖାଲି ତତେ ନୁହେଁ, ମତେ ବି ଅପେକ୍ଷା କରିବାକୁ ପଡ଼ିବ।
ନା ଶାନ୍ତନୁ, ନା।
ସୌଭାଗ୍ୟ।
ଆରେ ମୁଁ ପାରୁନି ରେ। ଆରେ ମୋ ମମ୍ମି ମତେ ଛାଡ଼ି ଚାଲିଗଲା ପରଠୁ
ସୌଭାଗ୍ୟ,
ଏଇ ଡାଡି ମତେ ଦୁନିଆ ଦାଣ୍ଡରେ ବାଟ ଚଲେଇବା ଶିଖେଇଛନ୍ତି। ଆରେ ମୁଁ ଅଝଟ ହେଲେ ମତେ ନାନା ବାୟା ଗୀତ ଗାଇ ଶୁଆଇ ଦେଇଛନ୍ତି।
ସୌଭାଗ୍ୟ।
ମା ହେଇ ମୋର ସବୁ ଅଳି ଅଝଟ ସହିଛନ୍ତି। ଆଉ ଆଜି ଯଦି ତାଙ୍କର କିଛି ହେଇଯାଏ, ତାହେଲେ ମୁଁ ଏକା ହେଇଯିବି ରେ। ଏ ଦୁନିଆ ଦାଣ୍ଡରେ ମୁଁ ସମ୍ପୂର୍ଣ୍ଣ ଏକା ହେଇଯିବି।
କଣ କହିଲୁ ସୌଭାଗ୍ୟ? ତୁ ଏକା ହେଇଯିବୁ? ଆରେ ମୁଁ ତୋର ତାହେଲେ କଣ କେହି ନୁହେଁ? ଆରେ ଏତେ ଦିନର ସମ୍ପର୍କ କଣ ଭୁଲ? ଏତେ ଦିନ ବନ୍ଧୁତ୍ୱ କଣ ମିଛ ଥିଲା? ନା ଶାନ୍ତନୁ ବୋଲି ଡାକି ତୁ ଆଉ ମତେ ଅଧିକ ଆଘାତ ଦେନା। ଭାବ ପ୍ରବଣତାରେ ଭାସି ଯାଇ ତୁ ଆଜି ପ୍ରମାଣ କରିଦେବାକୁ ବସିଛୁ, କୃଷ୍ଣ ସୁଦାମାର ସମ୍ପର୍କ ସେଦିନ ମିଛ ଥିଲା। ଗାଈ ରଖୁଆଳ କାଶିଆ ସହିତ ରାଜା କପିଳେନ୍ଦ୍ର ଦେବ ସମ୍ପର୍କରେ ଛଳନା ଥିଲା।
ଆରେ ସେଇ ବନ୍ଧୁତାର ଦ୍ୱାହି ଦେଇ ତତେ ଆଜି କହିବାକୁ ହବ ଶାନ୍ତନୁ, ଆରେ ମୋ ଡାଡିଙ୍କର କଣ ହେଇଛି? ଆରେ ସତ କୁହ ଶାନ୍ତନୁ, ସତ କୁହ।
ନା, ତୁ ମତେ ବାଧ୍ୟ କରନା, ମୁଁ ତତେ କିଛି ବି କହିପାରିବିନି।
ତତେ କହିବାକୁ ହବ ଶାନ୍ତନୁ। ଆରେ ମୋ ବନ୍ଧୁ ହିସାବରେ ନହେଲେ ନାହିଁ, ଜଣେ ଡକ୍ଟର ହିସାବରେ ପଚାରୁଛି। କୁହନ୍ତୁ ଡକ୍ଟର, ମୋ ଡାଡିଙ୍କର କଣ ହେଇଛି? କୁହନ୍ତୁ ଡକ୍ଟର।
I am sorry ସୌଭାଗ୍ୟ। ଏ ଡକ୍ଟର ଶାନ୍ତନୁ ରାୟର ସମସ୍ତ ଚେଷ୍ଟା ଆଜି ଅଙ୍କଲଙ୍କ ପାଖରେ ଫେଲ ହେଇଯାଇଛି। I am undone. Yes, I am undone.
ଏସବୁ ମୋର କଣ ହେଇଗଲା ରେ ଶାନ୍ତନୁ?
ଏ ସୌଭାଗ୍ୟ।
ଏସବୁ ମୋର କଣ ହେଇଗଲା? ଆରେ ମୋ ଡାଡିଙ୍କର କେତେ ସ୍ୱପ୍ନ।
ସୌଭାଗ୍ୟ।
ମୁଁ ପୋଲିସ ଅଫିସର ହେବି।
ସୌଭାଗ୍ୟ।
ଆରେ ଦେଶରୁ ଦୁର୍ନୀତି ଅନ୍ୟାୟ ଦୂର କରିବି।
ସୌଭାଗ୍ୟ।
ତାଙ୍କ ନାଁ ରଖିବି। ହେଲେ ଗୋଟାଏ ଅଦିନିଆ କଳା ବାଦଲର ଛାଇରେ ମୋ ଡାଡିଙ୍କର ସୁଖର ରାତିକୁ ଅମା ଅନ୍ଧକାର ଘୋଟି ଆସିଲା।
ଏ ସୌଭାଗ୍ୟ, ଆରେ ନା ରେ, ତୁ ଭାଙ୍ଗି ପଡ଼ନା। ଏଇ ଦେଖ, ରାତି ପାହିବାକୁ ଅଳ୍ପ ବାକି। ତୋତେ ଦୃଢ଼ ହୋଇ ପରିସ୍ଥିତି ସହିତ ସାମ୍ନା କରିବାକୁ ପଡ଼ିବ। ଅଙ୍କଲଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ତୋତେ ପୋଲିସ ଅଫିସର ହବାକୁ ହବ।
କିନ୍ତୁ କେମିତି? ଆରେ କେମିତି ଏହା ସମ୍ଭବ? ଆରେ ଆଉ 2 ଦିନ ପରେ ମତେ ପୋଲିସ ଟ୍ରେନିଂରେ ଜଏନ୍ କରିବାକୁ ପଡ଼ିବ।
ସୌଭାଗ୍ୟ।
ପୁଅ ହେଇ ଗୋଟାଏ ପାଗଳ ବାପାକୁ ମୁଁ ଛାଡ଼ି ଦେଇଯିବି କେମିତି? ଆରେ କାହା ଭରସାରେ?
ଆରେ ସେ ଭରସା ତୁ ମୋ ଉପରେ ରଖ। ଆଜିଠାରୁ ଅଙ୍କଲଙ୍କ ସମସ୍ତ ଦାୟିତ୍ୱ ମୋର। ମୁଁ ତାଙ୍କୁ ଆମ ଘରକୁ ନେଇଯିବି। ତାକୁ ଭଲ କରିବା ପାଇଁ ରାତିକୁ ଦିନ କରିଦେବି। ଆଉ ଏ ଦୁନିଆକୁ ଜଣେଇଦେବି ସେ କେବଳ ତୋ ଡାଡି ନୁହନ୍ତି ରେ, ମୋର ବି ଡାଡି।
ତୁ ମତେ ବଞ୍ଚେଇ ଦେଲୁ ଶାନ୍ତନୁ, ତୁ ମତେ ବଞ୍ଚେଇ ଦେଲୁ।
ସୌଭାଗ୍ୟ।
ଆରେ ତୁ ମୋର ବନ୍ଧୁ ନୁହେଁ ରେ, ମୋ ଭାଇ।
ସୌଭାଗ୍ୟ।
ମଣିଷକୁ ବିଶ୍ୱାସ କରିବାଟା ଗୋଟାଏ ଭୁଲ। ଆରେ ଏ ଦୁନିଆରେ କେହି କାହାର ଆପଣାର ନୁହନ୍ତି ରେ। ସମସ୍ତେ ଜଣେ ଜଣେ ବେଇମାନ, ସମସ୍ତେ ଜଣେ ଜଣେ ସ୍ୱାର୍ଥପର। ଆରେ ଟିକିଏ ସ୍ୱାର୍ଥ ପାଇଁ ଦେଶଦ୍ରୋହୀ ଜାତିଦ୍ରୋହୀ ଜୟଚନ୍ଦ୍ର ମହମ୍ମଦ ଘୋରୀଙ୍କ ସହ ହାତ ମିଶେଇଛି। ନିରୀହ ପୃଥ୍ୱୀରାଜମାନେ ଅକାଳରେ ଝରି ପଡୁଛନ୍ତି। ଟିକିଏ ସ୍ୱାର୍ଥ ପାଇଁ ନବାବ ସିରାଜଉଦ୍ଦୌଲା ଜାଫର ତାଙ୍କ ସହିତ ବିଶ୍ୱାସଘାତକ କରିଛି। ପଲାସିର ବ୍ୟାଟେଲ ଫିଲ୍ଡରେ ସେ ଅସହାୟ ହୋଇ ପଡ଼ିଛନ୍ତି। ରବର୍ଟ କ୍ଲାଇଡ ହସୁଛି, ତା ଆଖିରେ ସାମ୍ରାଜ୍ୟ ବିସ୍ତାର କରିବାର ସର୍ବାଗ୍ରାସୀ ନିଆଁ। ଯା, ପଳେଇ ଯା, ଜୀବନ ନେଇ ପଳେଇ ଯା, ତା ନହେଲେ ସେ ନିଆଁର ତମେ ଜଳିଯିବ, ଜଳିଯିବ, ଜଳିଯିବ।
ଅଙ୍କଲ, ଆପଣ ବେଡ୍ ଛାଡ଼ି ଉଠି ଆସିଲେ କାହିଁକି?
ଆରେ, ଦେଖିପାରୁଛୁ ଏ ସହରଟା କେମିତି ଗୋଟାଏ ବିରାଟ ଅଜଗର ପରି ଶୋଇ ରହିଛି। ପିଚୁ ଢଳା ରାସ୍ତା ଉପରେ ସ୍ୱାର୍ଥପର ମଣିଷ ଗୁଡାକ ଅସ୍ତବ୍ୟସ୍ତ ହୋଇ ଧାଇଁ ଚାଲିଛନ୍ତି। ଆରେ, ମତେ ଯିବାକୁ ହବ, ସେମାନଙ୍କୁ ବଞ୍ଚେଇ ଦେବାକୁ ହବ, ତାଙ୍କୁ କହିବାକୁ ହବ ଯେ ସ୍ୱାଧୀନତାର ସୂର୍ଯ୍ୟକୁ କାଳ ରାହୁ ଗ୍ରାସ କରିବାକୁ ବସିଛି। ଆରେ ଯାଅ, ଯାଅ, ଏ ଦେଶକୁ ବଞ୍ଚେଇବ, ଯାଅ, ବଞ୍ଚେଇବ, ଯାଅ, ବଞ୍ଚେଇବ, ଯାଅ।
ଡାଡି, ଦେଶ ଦେଶ କହି କାହିଁକି ପ୍ରଳାପ କରୁଛ କହିଲ?
ଅଙ୍କଲ,
ତମ ପ୍ରଳାପର ମୂଲ୍ୟ ଏଠି କେହି ବୁଝିବେନି, କେହି ବୁଝିବେନି।
ଆପଣ ଆମ ଉପରେ ଭରସା ରଖନ୍ତୁ ଅଙ୍କଲ, ଆମେ ନିଶ୍ଚୟ ପାରିବୁ। ପରଦାର ଅନ୍ତରାଳ ରହି ଯେଉଁମାନେ ଆପଣଙ୍କ ଜୀବନକୁ ହୁତାଶମୟ କରିଦେଇଛନ୍ତି, ସେମାନଙ୍କୁ ଆମେ ନିଶ୍ଚୟ ବାହାର କରିବୁ। ଏ ଦୁନିଆ ଆଗରେ ସେମାନଙ୍କ ଅସଲ ମୁଖଟା ଆମେ ଖୋଲିଦେବୁ।
ନା, ତମେ ପାରିବନି, ତମେ ହାରିଯିବ। ଆରେ, ଯେମିତି ଆଜି ମୁଁ ହାରି ଯାଇଛି, ଯେମିତି ଆଜି ମୁଁ ଠକି ଯାଇଛି। ଆରେ, ମନେ ଅଛି, ଅହିଂସାର ମନ୍ତ୍ର ଜପି ଜପି ଲଙ୍ଗଳା ଫକୀର ଗାନ୍ଧୀ ବୁଢାଟା ଏ ଦେଶକୁ ସ୍ୱାଧୀନତା ଫେରେଇ ଆଣିଲା ପରେ ଏ ଦେଶର ଲୋକ ତାକୁ ଗୁଳିର ଉପହାର ଦେଇଥିଲେ। ଧର୍ମ ଧର୍ମ ବୋଲି ଡିଣ୍ଡିମ ପିଟୁଥିବା ପୋପ ମାନେ ଯୀଶୁଙ୍କ ଛାତିରେ କ୍ରୁଶବିଦ୍ଧ କଲେ। ଆରେ ସେଦିନ ସେମାନଙ୍କର ମୂଲ୍ୟ କେହି ବୁଝି ନଥିଲେ ରେ, ଆଜି ବି ତମ ମାନଙ୍କର ମୂଲ୍ୟ କେହି ବୁଝିବେନି। Go back, my son, I say go back.
ନା ଅଙ୍କଲ, ନା। ପ୍ରକୃତ ସତ୍ୟର ଉଦ୍ଘାଟନ ପାଇଁ ଯଦି ଆମ ଜୀବନ ଚାଲିଯାଏ, ତଥାପି ଆମେ ପଛଘୁଞ୍ଚା ଦେବୁନି।
ତୁ ପାରିବୁ?
ଅଙ୍କଲ।
ତୁ ପାରିବୁ?
ଡାଡି।
ତୁ ପାରିବୁ? ସତ୍ୟ ରକ୍ଷା କରିବାକୁ ଯାଇ ହିରଣ୍ୟର ପୁଅ ପ୍ରହ୍ଲାଦ ହେଇପାରିବୁ?
ଅଙ୍କଲ।
ଦୁର୍ଯ୍ୟୋଧନର ପୁଅ ଲକ୍ଷ୍ମଣ କୁମାର ହେଇପାରିବୁ? ଆରେ ଏଇ, ପାପୀ ରାବଣର ଭାଇ ବିଭୀଷଣ ହେଇପାରିବୁ? ନା, ତୁ ପାରିବୁନି।
ଆପଣ ଟିକେ ଅଙ୍କଲ। Sister, sister.
Sir.
Sister, ପେସେଣ୍ଟର ଅବସ୍ଥା ସିରିୟସ୍। ଇମିଡିଏଟ୍ ନିଶା ଇଞ୍ଜେକ୍ସନ ଦେଇ ଶୁଆଇବାକୁ ହବ।
Yes sir.
ନା, ନା, ଏଇ, ସେ ଇଞ୍ଜେକ୍ସନ ମତେ ଦିଅ ନା, ମୁଁ ମରିଯିବି, ମୁଁ ପାଗଳ ହେଇଯିବି, ମୁଁ ମରିଯିବି। ନା।
ନିଅନ୍ତୁ ସାର୍।
ସିଷ୍ଟର, ଦିଅନ୍ତୁ। Please help me. Sister, ଅଙ୍କଲକୁ ନେଇଯାଅ। ଆରେ ହଁ ସୌଭାଗ୍ୟ, ତୁ ବି ଟିକେ ଅଙ୍କଲକୁ, ସେ ସିଷ୍ଟରକୁ ହେଲ୍ପ କର।
ଓ ମାଇ ଗଡ୍, ମୁଁ କ'ଣ କରିବି ମୁଁ ନିଜେ ବି ଚିନ୍ତା କରିପାରୁନି। ଅଙ୍କଲଙ୍କ ଦେହକୁ ଭଲ କରିବା ପାଇଁ ମେଡ଼ିକାଲ ସାଇନ୍ସର ସମସ୍ତ ଦିଗ ମୁଁ ଆପ୍ଲାଏ କରିସାରିଲିଣି, ହେଲେ ମୋତେ ଲାଗୁଛି ଅଙ୍କଲ ଆଉ ଭଲ ହେବେନି। ନା, ଭଲ ହେବେନି।
ନା ଶାନ୍ତନୁ ବାବୁ।
ମଉସା,
ତମେ ସେମିତି କୁହ ନା ଶାନ୍ତନୁ ବାବୁ। ଦେବେନ ବାବୁ ଭଲ ନହେଲେ ତମ ଶିକ୍ଷା ଦୀକ୍ଷାର ମୂଲ୍ୟ କିଛି ବି ରହିବନି।
ମଉସା, ଆପଣ ହଠାତ୍ ମୋ ନର୍ସିଂ ହୋମରେ?
ସତ୍ୟ ନ୍ୟାୟର ପୂଜାରୀ ଦେବେନ ବାବୁ ତମ ନର୍ସିଂହୋମରେ ପଡ଼ି ଛଟପଟ ହେଉଛନ୍ତି। ଏ କଥାଟା ଶୁଣି ସାରିଲା ପରେ ମୁଁ କ'ଣ ଶାନ୍ତିରେ ରହିପାରିଥାନ୍ତି?
କ'ଣ କହିଲେ ମଉସା? ସାମ୍ବାଦିକ ଅଙ୍କଲଙ୍କ ସହିତ ଆପଣଙ୍କର?
ଚିହ୍ନିଛି, ଚିହ୍ନିଛି ବୋଲି ତ ଆଜି କେବଳ ମୋହରି ପାଇଁ ତାଙ୍କର ଏ ଦଶା।
କ'ଣ କହିଲେ ମଉସା? ଆପଣଙ୍କ ପାଇଁ?
ସେ କଥାଟା ମୁଁ କହିପାରିବିନି,
ମଉସା,
କଥାଟା ମୁଁ କହିପାରିବିନି।
ମଉସା,
ସେ କଥା ଶୁଣିଲେ ତମ ଧୈର୍ଯ୍ୟର ବନ୍ଧ ବାଲି ବନ୍ଧ ପରି ଭୁଷୁଡ଼ି ପଡ଼ିବ, ତମକୁ ଚାରିଦିଗ ଅନ୍ଧାର ଦେଖାଯିବ। ତମ ଭାଇ ବନ୍ଧୁ କୁଟୁମ୍ବ ତମକୁ ସମସ୍ତେ ସାତ ପର କରିଦେବେ। ସହିପାରିବନି ଶାନ୍ତନୁ ବାବୁ, ସହିପାରିବନି।
ନା ମଉସା ନା, ସତ୍ୟ ଯେତେ କଠୋର ହେଲେ ବି ମୁଁ ସହିବାକୁ ପ୍ରସ୍ତୁତ ଅଛି। କୁହନ୍ତୁ ମଉସା, ସାମ୍ବାଦିକ ଅଙ୍କଲଙ୍କ ବିଷୟରେ ଆପଣ କ'ଣ ଜାଣିଛନ୍ତି? ତାଙ୍କର ଏ ଅବସ୍ଥା ପାଇଁ ଦାୟୀ କିଏ? କୁହନ୍ତୁ ମଉସା, କୁହନ୍ତୁ।
ମୋ ଭାବନା ଯଦି ସତ ହେଇଥାଏ, ତମ ପ୍ରଶ୍ନର ଉତ୍ତର ତମେ ଦିନେ ନା ଦିନେ ପାଇଯିବ, ଆଉ ସେ ସମୟକୁ ଅପେକ୍ଷା କରିବାକୁ ପଡ଼ିବ।
ମଉସା, ମଉସା,
ବାପ ନହେଲେ ବି ଜଣେ ବାପ ହିସାବରେ ମୁଁ ଅନୁରୋଧ କରୁଛି, ମୁଁ ତମ ହାତ ଧରୁଛି, ଦେବେନ ବାବୁକୁ ଭଲ କରିଦିଅ।
ମଉସା,
ତା ନହେଲେ ପ୍ରକୃତ ସତ କଥାଟା ସବୁଦିନ ପାଇଁ ଲୁଚି ରହିଯିବ, ଆଉ ପ୍ରକୃତ ଅପରାଧୀଟା ସବୁଦିନ ପାଇଁ ସେ ଅନ୍ଧାର ଭିତରେ ରହିଯିବ, ଲୁଚିକି ରହିଯିବ, ସେ ରହିଯିବ ସେ ସବୁଦିନ ପାଇଁ।
ମଉସା, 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 ମୋ କଥା ଟିକେ ଶୁଣନ୍ତୁ ମଉସା, ମଉସା, ମୋ କଥା ଟିକେ ଶୁଣନ୍ତୁ। ଓ ନୋ, ମଉସାଙ୍କ କଥାରୁ ଜଣାପଡ଼ୁଛି ସେ ଯେମିତି ଅନେକ କିଛି କଥା ଜାଣିଛନ୍ତି। ସବୁ ରହସ୍ୟ ତାଙ୍କର ଭିତରେ ଲୁଚି ରହିଛି। ମୋତେ ଯେମିତି ବି ହଉ ସବୁ କଥା ତାଙ୍କଠାରୁ ଆଦାୟ କରିବାକୁ ପଡ଼ିବ। ପ୍ରକୃତ ଅପରାଧୀର ଛଦ୍ମ ମୁଖଟାକୁ ମୋତେ ଖୋଲି ଦେବାକୁ ପଡ଼ିବ। Yes, I must.
ଏଇଟା ହେଉଛି ଡକ୍ଟର ଶାନ୍ତନୁ ରାୟର ନର୍ସିଂ ହୋମ୍, ଯୋଉଠି ସାମ୍ବାଦିକ ଦେବେନ ଚୌଧୁରୀ ଟ୍ରିଟମେଣ୍ଟ ହେଉଛି। ଆଉ ତାକୁ ଦେଖା କରିବାକୁ ଆସୁଛି Satyabrat Mohapatra. Chance, golden chance.
ଆଉ ସେ ସତ୍ୟବ୍ରତ ମହାପାତ୍ରକୁ ରାସ୍ତାରୁ ହଟେଇ ଦେବା ପାଇଁ ଏଇଟା ହଉଛି ଆମ ପାଇଁ ଗୋଲ୍ଡେନ ଚାନ୍ସ।
ଆରେ ଜଗନ, ପ୍ଲାନ୍ ପ୍ରୋଗ୍ରାମ ଅନୁସାରେ ସବୁ ରେଡି ତ?
ସେ କଥା ଏ ଜଗନକୁ ବୁଝେଇବାକୁ ପଡ଼ିବନି ଗୁରୁ। ଏମିତି ଲୋକ ଫିଟ୍ କରିଛି, ଏକାବେଳେ ତା କାମ ସାଫ ହେଇଯିବ। ହେଲେ ସେ ଅଧିକ ଟଙ୍କା ଚାହୁଁଛି।
ଆରେ କେତେ ଟଙ୍କା ଚାହୁଁଛି?
6 ଲକ୍ଷ।
ହେଁ, ଶଳା ଗୋଟାଏ ମଣିଷ ମାରିବାକୁ 5 ଲକ୍ଷ ଟଙ୍କା? ଟଙ୍କା ଗୁଡ଼ା ଗୋଡ଼ି ମାଟିଆ ହେଇଯାଇଛି।
ସେଥିପାଇଁ ତ କହୁଥିଲି, 2ଟା ବୋତଲରେ ଏ ଜଗନ ଚାକୁ ତାକୁ ଆର ପାରି କରିଦେଇଥାନ୍ତା। ତମେ ତ ମନା କଲ।
ନାଇଁ ଜଗନ, ନାଇଁ। ଆରେ ତୋ ପରି କଚ୍ଚା ବୁଦ୍ଧି ନେଇ ମୁଁ ଏ ଖେଳ ପଡ଼ିଆକୁ ଓହ୍ଲେଇ ଆସିନି। ଆରେ ମୋ ବ୍ରେନ୍ଟା ହେଉଛି ଗୋଟାଏ କମ୍ପ୍ୟୁଟର। ତୁ ମର୍ଡର କରିଥିଲେ ହୁଏତ ପୋଲିସର ସନ୍ଦେହ ଆଖିରେ ଆମେ ସମସ୍ତେ ଶିକାର ହେଇଥାନ୍ତୁ।
ବେଶ, 5 ଲକ୍ଷ ଟଙ୍କା ଦେଇଦିଅ, ଜାନି ତା କାମ ସଫା କରିଦବ। ଆମ ଉପରକୁ ଟିକିଏ ବି କାଦୁଅ ଛିଟା ପଡ଼ିବନି।
ୟେସ୍, ଆକ୍ସିଡେଣ୍ଟ ହବ, ମାନେ ଦୁର୍ଘଟଣା, ଦୁର୍ଘଟଣା ମାନେ ଆକ୍ସିଡେଣ୍ଟ। ଆରେ ଡାକ ତାକୁ।
जाने जाने मेरा नाम, चोरी मेरा काम, जो मेरे को पहचाने उसको करता हूं मैं सलाम, और जो नहीं पहचाने उसको करता हूं मेरा गुलाम। बोलिए, किसको हटाना है? कहाँ है टारगेट? टारगेट दिखाइए, स्पॉट लगाएगा स्पॉट।
ସାଇଲେଣ୍ଟ ଜାନି, ସାଇଲେଣ୍ଟ। ଆରେ ପବନର ବି ଏଠି କାନ ଅଛି। ଆରେ କଥାଟା ଯଦି ବାହାରକୁ ବାହାରି ଯାଏ, ଆମେ ସମସ୍ତେ ଫସିଯିବା।
ए जानी को फंसाने वाला अभी तक ये दुनिया में कोई पैदा नहीं हुआ है। रुपया निकालिए और देखिए अपना कमाल। ए जानी, उसका जान को बाजी रख के अपना जुबान रखेगा, जुबान।
ଆବେ ନେ, ଏ 2 ଲକ୍ଷ ଟଙ୍କା ଅଛି। କାମଟା ଯେମିତି ଠିକ ଠାକ ହେଇଯାଏ, ବାକି ପାଉଣାଟା କାଲି ତୁ ପାଇଯିବୁ।
ए साहब, उधार बाकी है जानी का आदत नहीं है। आज का काम आज और कल का काम आज। आज खून करेगा, पैसा लेगा का? दिखा दे स्पॉट किधर है, दिखा दे।
ଆରେ ଜାନି ତା, ତୋର ତ ସାହସ କମ ନୁହେଁ। ଏ ଜଗନ ଆଗରେ ତୁ ତା ଗୁରୁକୁ ବେଜିତ କରୁଛୁ, ହାରାମଜାଦା।
ए जगन भैया, ए जानी को चाकू मत देखा। पैदा हुआ तो चाकू का ऊपर बचपन से लेकर आज तक। ए जानी, चाकू का ऊपर खेला है। ए जानी को चाकू दिखाते हो? नीचे कर, मैं बोला चाकू नीचे कर।
ଆବେ ଜାନି, ତୁ ଭଲ ଭାବରେ ଜାଣିଛୁ, ଏ ଜଗନ ଚାକୁ ଥରେ ଉପରକୁ ଉଠିବ ମାନେ ସେଠୁ ଖାଲି ଖାଲି ଫେରିବନି।
ଜଗନ ନାହିଁ।
ଗୁରୁ।
ଆରେ ଆମ ଟାର୍ଗେଟ ଏ ଜାନି ନୁହଁ, ଆମ ଟାର୍ଗେଟ ହେଲା ସେ ସତ୍ୟବ୍ରତ ମହାପାତ୍ର। ନେ ଜାନି, ଏ 5 ଲକ୍ଷ ଟଙ୍କା ଅଛି, ନେ। କାମଟା ଯେମିତି ଠିକ ଠାକ ହେଇଯିବ।
ठीक है साहब, आप बेफिक्र रहिए, सिर्फ इशारा दीजिए, जानी काम पे जाएगा। ए जगन भैया, मेरे को माफ करना, आज किसका ऊपर भरोसा नहीं है, उसीलिए कह दिया। बस, खुदा हाफिज भैया, खुदा हाफिज।
ଗୁରୁ, ଶିକାର ଆସୁଛି।
ସାଇଲେଣ୍ଟ। ଆକ୍ସିଡେଣ୍ଟ ହବ, ମାନେ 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 ଦୁର୍ଘଟଣା।
ଆରେ ସେ
ବୋଉ, ବୋଉ, ଗାଁର ସବୁ ସ୍ତ୍ରୀ ଲୋକମାନେ ସାବିତ୍ରୀ ବ୍ରତ କରିବା ପାଇଁ ଆଗେଇ ଆସିଲେଣି। ଏ କରିବ ନା ନାଇଁ କେଜାଣି। ବୋଉ, ବୋଉ, ଶ୍ରାବଣୀ, ଶ୍ରାବଣୀ, ହେ ଭଗବାନ, ଏ ଘରେ କେହି ଅଛନ୍ତି ନା ନାଇଁ କେଜାଣି, ମୁଁ କିଛି ଜାଣିପାରୁନି।
ଭାଇ, କାହିଁକି ଏତେ ଜୋର ପାଟି କରୁଛ କହିଲ? ତା ଛଡ଼ା ସାବିତ୍ରୀ ଓଷାଟା ତ ଖାଲି କହିଦେଲେ ହବନି, ସେଥିପାଇଁ ଖଣ୍ଡେ ନୂଆ ଶାଢ଼ୀ ଦରକାର, ଫଳମୂଳ ଦରକାର। ଆଉ ଏଇ କଥା ପରା ବୋଉ ବାପାଙ୍କୁ କହିଲେ ବେଳକୁ ଏ କଥା ବାପା କହିଲେ ଏସବୁ କିଛି ବି ଦରକାର ନାହିଁ। ଏ କଥା କ'ଣ ତମେ ଶୁଣିନ?
ଶୁଣିଛି, ସବୁ ଶୁଣିଛି, ହେଲେ ଶୁଣିଲେ କ'ଣ କରିବି? ତୁ ଗଲୁ ବୋଉକୁ ଡାକିଦେବୁ ଆଉ ଡାଲାଟା ନେଇ ଆସିବୁ।
ଡାଲାଟା ନେଇ ଆସିବି? ହେଲେ ଡାଲା ଆଣିଲେ କ'ଣ ହବ ଯେ? ଦୁବ, ବରକୋଳି ପତ୍ର, ଆମ୍ବ ପତ୍ର, ଏଇଥିରେ କ'ଣ ପୂଜା ହେଇଯିବ ନା କ'ଣ ଯେ?
ଓହୋ, ତତେ ଯେତିକି କହିଲି ତୁ ସେତିକି କର। ଯା, ଡାଲାଟା ନେଇ ଆ।
ଆକାଶ, ଆରେ କ'ଣ ହେଇଛି? ଏତେ ବଡ଼ ପାଟିଟା କାହିଁ କରୁଛୁ?
ପାଟି କରିବିନି? ସେପଟେ ଗାଁର ସବୁ ସ୍ତ୍ରୀ ଲୋକମାନେ ସାବିତ୍ରୀ ଓଷା ଆରମ୍ଭ କରିଦେଲେଣି, ତୋର କ'ଣ ସମୟ ହେଇନି?
ଏ ଆକାଶ, ଆରେ ସାବିତ୍ରୀ ବ୍ରତ କାହିଁକି କରାଯାଏ ସେ କଥା ଜାଣିଛୁ? ସତୀ ସାବିତ୍ରୀ ତାଙ୍କ ସତୀତ୍ୱ ବଳରେ ଯମରାଜଙ୍କ ପାଖରୁ ତାଙ୍କ ସତ୍ୟବାନଙ୍କୁ ଫେରେଇ ଆଣିଥିଲେ। ଆଉ ସେଇ ଦିନଠାରୁ ପ୍ରତ୍ୟେକ ଓଡ଼ିଆ ଘରେ ସଧବା ସ୍ତ୍ରୀ ଲୋକମାନେ ତାଙ୍କ ସ୍ୱାମୀଙ୍କର ମଙ୍ଗଳ ମନାସି ପୂଜା କରିଥାନ୍ତି। ହେଲେ ତୋ ବାପା ଏମିତିକା ମଣିଷ ଯେ କୁଆଡ଼େ ଯାଇଛନ୍ତି, ତାଙ୍କର ଦେଖା ଦର୍ଶନ ନାହିଁ। ତୋ ବାପା ଆସନ୍ତୁ, ତାପରେ ଯାଇକି ପୂଜା ହବ।
ଆଚ୍ଛା, ବାପା ନୂଆ ଶାଢ଼ୀ ନେଇ ଆସିବେ, ତୁ ନୂଆ ଶାଢ଼ୀ ପିନ୍ଧିବୁ, ତାପରେ ଯାଇ ସାବିତ୍ରୀ ବ୍ରତ ହବ।
ଆକାଶ, ହଁ, ଆଉ ବୋଉ ନୂଆ ଶାଢ଼ୀ ପିନ୍ଧନ୍ତାନି କି?
ସେ କଥା କହୁନୁ।
ଏତେ ବଡ଼ ଓଷାଟା, ଗାଁଟା ସାରା ସବୁ ସ୍ତ୍ରୀ ଲୋକମାନେ ନୂଆ ଶାଢ଼ୀ ପିନ୍ଧିବେ, ହେଲେ ମୋ ବୋଉ କଣ ସେଇ ଚିରା ଫଟା ଲୁଗା ପିନ୍ଧି ପୂଜା କରିବ ନା କଣ ଯେ?
ଚିରାଫଟା କାହିଁକି ପିନ୍ଧିବ?
ଆଉ
ତା ଏ ବଡ଼ ପୁଅ ଥାଉ ଥାଉ ସେ ଚିରାଫଟା ଲୁଗା କାହିଁକି ପିନ୍ଧିବ? ବୋଉ, ମୁଁ ତୋ ପାଇଁ ନୂଆ ଶାଢ଼ୀ ନେଇ ଆସିଛି।
ସତରେ ଆଣିଛୁ?
ଶ୍ରାବଣୀ।
ହଁ?
ଏଇ ଦେଖିଲୁ ଦେଖିଲୁ, ବୋଉ ପାଇଁ ଏ ଶାଢ଼ୀଟା କେମିତି ମାନିବ।
ଦେଖା ଦେଖା, ଭାଇ, ଏଇଟା ତ ଭାରି ବଢିଆ ହେଇଛି। ଏଇଟା ମୁଁ ବୋଉକୁ ଦେଖାଉଛି। ଏ ବୋଉ, ଦେଖେ ଦେଖେ, ଏଇ ଶାଢୀଟା ଭାଇ ଆଣିଛି, ବହୁତ ସୁନ୍ଦର ହେଇଛି ନା? ମୁଁ ପଚାରୁଛି, ଏ ଲୁଗା ତୁ କୋଉଠୁ ଆଣିଲୁ?
କୋଉଠୁ ଆଣିଲି ମାନେ କିଣିକି ଆଣିଲି। ଖାଲି ନୂଆ ଲୁଗାଟା ଆଣିନି ଲୋ ବୋଉ, ତା ସହିତ ଫଳମୂଳ, ନଡ଼ିଆ କଦଳୀ ସବୁ ନେଇ ଆସି।
ଏଇ, ମୁଁ ତତେ ସେ କଥା ପଚାରୁନି, ମୁଁ ପଚାରୁଛି ତୁ ଟଙ୍କା କୋଉଠୁ ଆଣିଲୁ?
ବୋଉ, ତୁ ମତେ ଯେମିତି ଜେରା କରୁଛୁ, ସତେ ଲାଗୁଛି ମୁଁ ସତେ ଯେମିତି ଚୋରି କରି ନେଇ ଆସିଛି।
ଆକାଶ!
ନାଇଁ ଲୋ ବୋଉ, ମୁଁ ଯେତେ ଭୋକ ଉପାସରେ ରହିଲେ ବି ତୋ ପୁଅ ଏମିତି କାମ ଜମା କରିବନି ଯୋଉଥିରେ ତୋ ମୁଣ୍ଡ ତଳକୁ ହେଇଯିବ।
ଆକାଶ, ଆକାଶ,
ତୁ ପରା ଏଇ ହାତରେ ମତେ ମଣିଷ କରିଛୁ।
ଆକାଶ,
ତୋର କଣ ମୋ ଉପରେ ବିଶ୍ୱାସ ନାହିଁ?
ଅଛି ରେ, ଅଛି।
ମତେ ବିଶ୍ୱାସ କର ଲୋ ବୋଉ, ମୁଁ ଏ ଶାଢ଼ୀ ଫଳମୂଳ ସବୁ ମୋ ଟିଉସନ ପଇସାରେ କିଣି ଆଣିଛି।
ହେ ଆକାଶ, କଣ କହୁଛୁ ରେ? କଣ କହୁଛୁ ତୁ? ଭାଇ,
ଏ ଭାଇ, ତୁ କଣ କହୁଛୁ ଯେ? ମୁଁ ତାହେଲେ ଡାଲାଟା ସଜାଡ଼ି ଦେବି?
ହଁ, ତୁ ଡାଲାଟା ସଜାଡ଼ି ଦେ ଆଉ ଯାଇ ଶଙ୍ଖଟା ଫୁଙ୍କି ଦେ।
ହଉ ହଉ,
ବୋଉ ଡାଲାଟା ନେଇ ଓଷା କରିବାକୁ ଯିବ।
ଠିକ ଅଛି।
ହଁ, ଶୁଣ, ତୁ ବି ତା ସାଙ୍ଗରେ ଯିବୁ। ଭଲ କରି ସାବିତ୍ରୀ ଟାଣା ଶିଖି ନବୁ, କାରଣ ଆଗକୁ ତୋର ବି କାମରେ ଆସିବ।
ଭାଇ, ଓହୋ, କାହିଁକି ସେ ଛୁଆଟା ଉପରେ ଏମିତି
ମୁଁ କଣ ମିଛ କହିଲି?
ତୁ ରହ ଟିକେ, ମୁଁ ତୋ ଗୋଡ଼ ଧରୁଛି, ତୁ ମତେ ସେମିତି କଥା କହନା।
ଲାଗୁଛୁ କହିଲୁ?
ବୋଉ,
ମୁଁ ଆଗ ବୋଉର ଡାଲାଟା ସଜାଡ଼ି ଦିଏ।
ଆରେ ରହ, ସେ କଣ କହୁଛି।
ବୋଉ, ଶ୍ରାବଣୀର ଏମିତି କଥା ମୋ ପାଖରେ ଅଛି, ମୁଁ ତାକୁ ଉଠ କହିଲେ ଉଠୁଛି, ବସ୍ କହିଲେ ବସୁଛି।
ଭାଇ, ଏ ଓହୋ, ଏ ଦି ଜଣକୁ ଜମା ବି ପାରିବନି। କାହିଁକି ସେ ଛୁଆଟା ସାଙ୍ଗରେ ଏମିତି ଲାଗିଛୁ କହିଲୁ? ଏ ମା, ତୁ ଭଲ କରି ଡାଲାଟା ସଜାଡ଼ି ଦେଲୁ, ମୁଁ ପରା ଯିବି ମନ୍ଦିରକୁ। ଶୁଣୁ, ମୋ ଝିଅ ସାଙ୍ଗରେ ତୁ ଏମିତି କଥାବାର୍ତ୍ତା କରିବୁନି। କଣ ପାଇଁ ତା ଉପରେ ଏମିତି ରାଗ ରଗ ରହୁଛୁ?
ଯା ଯା, ତୁ ଶଙ୍ଖଟା ଫୁଙ୍କି ଦେ, ବୋଉ ଡାଲା ନେଇ ଓଷା କରିବାକୁ ଯିବ।
ଆରେ ରହ ଟିକେ, ସେ ପରା ଡାଲାଟା ସଜାଡୁଛି, ତତେ କଣ କିଛି ଶୁଭୁନି?
ଏ ବୋଉ, ନେ ଏ ଡାଲାଟା ଧ, ତୁ ମନ୍ଦିରକୁ ଯିବାକୁ ବାହାରେ, ମୁଁ ଏବେ ସାଙ୍ଗେ ସାଙ୍ଗେ ଶଙ୍ଖଟା ଫୁଙ୍କି ଦଉଛି।
ଯା ଯା, ଶଙ୍ଖଟା ଫୁଙ୍କି ଦେ।
ଆକାଶ ଭାଇ, ଆକାଶ ଭାଇ,
ଆରେ ରଙ୍କ, କଣ ହେଇଛି? ତୁ ଏମିତି ଧଇଁସଇଁ ହେଇ ଦୌଡୁଛୁ କଣ ପାଇଁ?
ମତେ ଆଉ କିଛି ପଚାରନି ଆକାଶ ଭାଇ, ତୁମେ ଶୀଘ୍ର ଶୀଘ୍ର ନର୍ସିଂ ହୋମ ଚାଲ।
ନର୍ସିଂହୋମ କଣ ପାଇଁ? କଣ ହେଇଛି କାହାର?
ମଉସାଙ୍କର ଆକ୍ସିଡେଣ୍ଟ ହୋଇଯାଇଛି।
ତୁ ଜମା ବ୍ୟସ୍ତ ହନା ନା ବୋଉ, ବାପାଙ୍କର କିଛି ବି ହବନି।
ଏ ଆକାଶ, ନାଇଁ, ମୁଁ ତୋର କିଛି କଥା ଶୁଣିବାକୁ ଚାହୁଁନି, ମୁଁ ତାଙ୍କ ପାଖକୁ ଯିବାକୁ ଚାହୁଁଛି। ହେ ଆକାଶ, ମତେ ଯେମିତି ହେଲେ ତାଙ୍କ ପାଖକୁ ନେଇ ଯା ରେ, ମତେ ଟିକେ ନେଇ ଚାଲ।
ତୁ ଜମା ବ୍ୟସ୍ତ ହୋନା, ତୁ ଏକା କଣ ଯିବୁ, ଆମେ ସମସ୍ତେ ତୋରି ସାଙ୍ଗରେ ଯିବୁ।
ଆକାଶ,
ଚାଲ।
ହେଲେ ତମେ ସମସ୍ତେ?
ମୁଁ କିଛି ଶୁଣିବିନି, ମତେ ତାଙ୍କ ପାଖକୁ ନେଇ ଚାଲ ରେ ଆକାଶ, ମତେ ଟିକେ ତାଙ୍କ ପାଖକୁ ନେଇ ଚାଲ।
ବୋଉ।